Hello friends, welcome to our channel Tech of World. ତ ସାଙ୍ଗମାନେ, ସମସ୍ତଙ୍କୁ ଆପଣଙ୍କ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆଜି କ'ଣ ଦେଖିବା ନା, ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆମେ ଏନସିଏଣ୍ଟ ଇଣ୍ଡିଆକୁ ବା ଯେଉଁ ପ୍ରାଚୀନ ଭାରତକୁ ଆମେ କମ୍ପ୍ଲିଟ୍ କରିଦେଇଥିଲୁ। ଓକେ, ତ ଆଜି କମ୍ପ୍ଲିଟ୍ କରିବା ଆମର ଟପିକ୍ କ'ଣ ରହିବ ନା, ମେଡ଼ିଭାଲ ଇଣ୍ଡିଆ ବା ମଧ୍ୟଯୁଗ। ସାଙ୍ଗମାନେ, ମନେ ରଖିବେ, ମଧ୍ୟଯୁଗ ହିଷ୍ଟ୍ରିର ସବୁଠୁ ଆମର ସର୍ଟେଷ୍ଟ ପିରିୟଡ଼ ଥାଏ। ପାଖାପାଖି ଆମର 1000ରୁ, 900ରୁ 1000 ଏଡ଼ିରୁ ଷ୍ଟାର୍ଟ ହେଇ ଆମର 1500 ଯାଏଁ I think ଯାଏ। ଓକେ, ତ ଏତିକ ଭିତରେ ଆମର ଯେମିତି ଟପିକ୍ ଗୁଡ଼ା ସବୁ ଯେତିକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେମିତି ଡାଇନାଷ୍ଟି ଆସିଥିଲା, ତ ସେଇଗୁଡ଼ା କଭର୍ କରିବା ଏବଂ ଏଥିରୁ ଡାଇରେକ୍ଟ ଆମର ଫ୍ରଣ୍ଟ ଲାଇନ୍ କ୍ୱେଶ୍ଚନ୍ ଆସେ। ଓକେ, ତ ପଢ଼ିବା ପାଇଁ ବି ବହୁତ ଭଲ ଲାଗେ। ଏଗେନ୍ ଆପଣଙ୍କୁ କହି ରଖେ, ଟିକେ ନାଁଟା ଟିକେ ଗୋଟେ ଗୋଟେ ଅଡ଼ୁଆ ଥାଇପାରେ। କ'ଣ ପାଇଁ ନା ଏଠି ଆପଣ ବେଶୀ ମୁଗଲଙ୍କ ବିଷୟରେ ପଢ଼ିବେ କି ମୁସଲିମ ରୁଲଙ୍କ ବିଷୟରେ ପଢ଼ିବେ। ଓକେ, ତ ନାଁ ଟିକେ ଆପଣଙ୍କୁ ଅଡ଼ ଲାଗିପାରେ, ବଟ୍ ପଢ଼ିବାରେ ମଜା ଆସିଯିବ। ଓକେ, ତ ଚାଲନ୍ତୁ, ଆମର ଲାଷ୍ଟ ଆମର ଲେଟ୍ ନ କରି ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ତରାଇର ପ୍ରଥମ ଯୁଦ୍ଧ ନିମ୍ନଲିଖିତ ଶାସକ ମଧ୍ୟରୁ କିଏ ପୃଥ୍ୱୀରାଜ ଚୌହାନଙ୍କ ଠାରୁ ପରାଜିତ ହୋଇଥିଲେ? ଚାଲନ୍ତୁ, ବ୍ୟାଟେଲ୍ ଯେଉଁ ରହିଲା କ'ଣ ନା ବ୍ୟାଟେଲ୍ ଅଫ୍ ତରାଇ ବା ପୃଥ୍ୱୀରାଜ ଚୌହାନ ଯେଉଁ ଲଢ଼େଇ କରିଥିଲେ, ତ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ତରାଇ କାହାଙ୍କ ସହିତ ହେଇଥିଲା ନା ମହମ୍ମଦ ଘୁରିଙ୍କ ସାଙ୍ଗରେ ହେଇଥିଲା। ଓକେ, ତ ପୃଥ୍ୱୀରାଜ ଚୌହାନ କିଏ, ମହମ୍ମଦ ଘୁରି କିଏ, ତ ତାଙ୍କୁ ଆପଣ ଫାର୍ଷ୍ଟ ଜାଣିବା ଦରକାର। ତାପରେ ଆପଣ କ୍ୱେଶ୍ଚନର ଡାଇରେକ୍ଟ ଆନ୍ସର୍ ଦେଇପାରିବେ। ଫାର୍ଷ୍ଟ କଥା ହେଲା, ଯେଉଁ ବ୍ୟାଟେଲ୍ ଅଫ୍ ତରାଇ, ପ୍ରଥମ ବ୍ୟାଟେଲ୍ ଅଫ୍ ତରାଇ, ସେଇଟା ଆପଣ କେବେ ହେଇଥିଲା? 1100, ୟେସ୍, 1191ରେ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ତରାଇ ହେଇଥିଲା। ଓକେ, ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇ 1192ରେ ହେଇଥିଲା। ମନେ ରଖିବେ, ମହମ୍ମଦ ଘୁରି କିଏ ଥିଲେ ନା ମହମ୍ମଦ ଘୁରି ଥିଲେ ଆମର ଗୋଟେ ଆଫଗାନ ରୁଲର। ଓକେ, ସେ ଆଫଗାନ ରୁଲର ଥିଲେ। ତ ସିଏ କ'ଣ ଚାହିଁଥିଲେ କି ନା ଇଣ୍ଡିଆକୁ ଏକ୍ସପ୍ଲୋର କରିବା ପାଇଁ, ଇଣ୍ଡିଆକୁ ଶାସନ କରିବା ପାଇଁ ଚାହୁଁଥିଲେ। ଓକେ, ସେ ପ୍ରଥମେ ଇଣ୍ଡିଆକୁ ଯେତେବେଳେ ଆଟାକ୍ କଲେ, ତ 1191ରେ ବ୍ୟାଟେଲ୍ ଅଫ୍ ତରାଇ ଲଢ଼ିଲେ। କାହା ସହିତ ନା ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନଙ୍କ ସହିତ ବ୍ୟାଟେଲ୍ ଅଫ୍ ତରାଇରେ ଲଢ଼ିଲେ ଏବଂ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ତରାଇରେ ପରାଜିତ ହୋଇଥିଲେ କିଏ ନା ମହମ୍ମଦ ଘୁରି ପରାଜିତ ହୋଇଥିଲେ। ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇ ଯେଉଁ 1192ରେ ପୁଣି ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇ ହେଇଥିଲା। ତରାଇ କହିବାର ତ ସେ ଜାଗାର ନାଁ ଥିଲା ତରାଇ। ତ ସେଇଠି ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇ ହେଇଥିଲା ଏବଂ ସେଠି ବିଜୟ ଲାଭ କିଏ କରିଥିଲେ ନା ମହମ୍ମଦ ଘୁରି ବିଜୟ ଲାଭ କରିଥିଲେ। ଏଇଠି ଆପଣଙ୍କର ଭୁଲ କିଏ କରିଦେଲେ ନା ପୃଥ୍ୱୀରାଜ ଚୌହାନ ଭୁଲ କରିଦେଲେ ଯେ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ତରାଇର ହାରିଲା ପରେ ବି ତାଙ୍କୁ ସେ ଏସ୍କେପ୍ କରିଦେଲେ ବା ଛାଡ଼ି ଦେଇଥିଲେ। କାହାକୁ ନା ଆମର ମହମ୍ମଦ ଘୁରିକୁ। କ'ଣ ପାଇଁ ନା ୟା ପୂର୍ବରୁ ବି ଆପଣଙ୍କୁ ଇଣ୍ଡିଆରେ ଆଟାକ୍ କରିବା ପାଇଁ କିଏ ଆସିଥିଲେ ବା ଲୁଣ୍ଠନ କରିବା ଉଦ୍ଦେଶ୍ୟରେ କିଏ ଆସିଥିଲେ ନା ମାମୁଦ ଅଫ୍ ଗଜନୀ। ମନେ ରଖିବେ, ମାମୁଦ ଅଫ୍ ଗଜନୀ। ଯେଉଁ ମାମୁଦ ଅଫ୍ ଗଜନୀ ଥିଲେ, ଇଏ କ'ଣ ଆସିଥିଲେ ନା ଇଣ୍ଡିଆକୁ ଏକ୍ସପ୍ଲୋର କରିବା ପାଇଁ ଆସିଥିଲେ, ମାନେ ଲୁଣ୍ଠନ କରିବା ଉଦ୍ଦେଶ୍ୟରେ ଆସିଥିଲେ। ଟୋଟାଲ କେତେ ଟାଇମ୍ ଆମର ଇଣ୍ଡିଆକୁ ଆସିଥିଲେ ନା 17 ଟାଇମ୍, 17 ଟାଇମ୍ ସେ ଇଣ୍ଡିଆକୁ ଆସିଥିଲେ, ଲୁଣ୍ଠନ କରିଥିଲେ, ପୁଣି ଚାଲି ଯାଇଥିଲେ। ଓକେ, ୟାଙ୍କର ଯେଉଁ 16ତମ, ଯେଉଁ 16 ଟାଇମ୍ ଯେଉଁ ଥିଲା, 16ତମ ରେଡ୍, ଏଇଟା ଭେରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଇଏ ସୋମନାଥ ମନ୍ଦିରକୁ ଲୁଣ୍ଠନ କରିଥିଲେ। ସୋମନାଥ ଟେମ୍ପଲ ଲୁଣ୍ଠନ କରିଥିଲେ କେବେ ନା ତାଙ୍କର 16ତମ ଯେତେବେଳେ ଆମର ରେଡ୍ରେ ସେ ଲୁଣ୍ଠନ କରିଥିଲେ। ବୁଝିହେଲା? ତାପରେ ଚାଲନ୍ତୁ, ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିବ ନା ଯେଉଁ ମାମୁଦ ଅଫ୍ ଗଜନୀ ପରେ ଆସିଲେ କିଏ ନା ମହମ୍ମଦ ଘୁରି। ତ ମହମ୍ମଦ ଘୁରି ପରେ ତାଙ୍କର ଯଦି କହିବା କ'ଣ ହେଲା ନା ତାକୁ ଲାଇଟଲି କିଏ ନେଇଗଲେ ନା ଆମର ଯେଉଁ ପୃଥ୍ୱୀରାଜ ଚୌହାନ। ତ ସିଏ ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇରେ ବଟ୍ ପୃଥ୍ୱୀରାଜ ଚୌହାନକୁ ହରାଇ ଦେଇଥିଲେ। ଓକେ, ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇ କେବେ ହେଇଥିଲା ନା 1192। ଆଉ ଟିକେ ଇଣ୍ଟରେଷ୍ଟିଂ ଷ୍ଟୋରି ଟିକେ ମନେ ରଖନ୍ତୁ, ଆପଣଙ୍କୁ କହି ରଖେ। ଦେଖନ୍ତୁ, ତରାଇରେ ହାରିଲା ପରେ ଜାଣିଛନ୍ତି, ମହମ୍ମଦ ଘୁରି ଜାଣିଛନ୍ତି ଯେ ଆମର ପୃଥ୍ୱୀରାଜ ଚୌହାନ ବହୁତ ଆମର ଶକ୍ତିଶାଳୀ, ତ ତାଙ୍କୁ ସେ ଛାଡ଼ିଲେନି। ତ ସିଏ ନେଇଗଲେ କେଉଁଠି ନା ଆଫଗାନ ନେଇଗଲେ। ବୁଝିହେଲା? ତ ଆଫଗାନ ନେଇକି ସେଠି ଆମର ବନ୍ଦୀ ବନେଇଦେଲେ। ତାପରେ ସେଠି କ'ଣ କଲେ ନା ତାଙ୍କର ଦୁଇଟା ଆଖି, ଯେଉଁ ପୃଥ୍ୱୀରାଜ ଚୌହାନଙ୍କର, ମନେ ରଖିବେ, ଦୁଇଟା ଆଖିକୁ ସେ ଆମର ଫୁଟି ଦେଇଥିଲେ ବା ନଷ୍ଟ କରିଦେଇଥିଲେ। ତାପରେ କ'ଣ ହେଲା ନା ଚନ୍ଦ୍ର ବଦାଇ ଥିଲେ ଜଣେ, ଚନ୍ଦ ବଦାଇ। ଓକେ, ଚନ୍ଦ ବଦାଇ କିଏ ଥିଲେ? ଚନ୍ଦ ବଦାଇ ପଚାରେ। ତ ଚନ୍ଦ ବଦାଇ ଥିଲେ ଆମର ପୃଥ୍ୱୀରାଜଙ୍କର କୋର୍ଟ ପଏଟ୍ ବା ପୃଥ୍ୱୀରାଜଙ୍କର ସହକାରୀ ଥିଲେ। କିଏ? ଚନ୍ଦ ବଦାଇ। ତ ସିଏ କ'ଣ କରିଥିଲେ ନା ଆମର ପୃଥ୍ୱୀରାଜ ଚୌହାନଙ୍କୁ ତୀର ଧରେଇ ଦେଇଥିଲେ ଗୋଟିଏ ଆମର କ'ଣ କହିବା ରାଜ, ଯେମିତି ଆପଣ ଜାଣିଥିବେ, ଯେଉଁ ପୂର୍ବ ଯୁଗରେ ଗୋଟେ ଅଖାଡ଼ା ଟାଇପ୍ର ଥାଏ, ତ ସେଠି ଆମର ଯୁଦ୍ଧ କରିବା ପାଇଁ ସମସ୍ତଙ୍କୁ ଆମନ୍ତ୍ରିତ କରାଯାଇଥାଏ। ତ ସେଇଠି ଆମର ପୃଥ୍ୱୀରାଜ ଚୌହାନଙ୍କୁ ଛାଡ଼ା ଯାଇଥିଲା। ତାଙ୍କୁ ହାତରେ ତୀର ଆଉ କମାଣ ଦିଆଯାଇଥିଲା, ତୀର ଆଉ କାଣ୍ଡ ସର ଦିଆଯାଇଥିଲା। ତାପରେ କ'ଣ କୁହାଯାଇଥିଲା ନା ତାଙ୍କୁ ତୀର ସାଧନ କରିବା ପାଇଁ କୁହାଯାଇଥିଲା ବା ଆମର ଲକ୍ଷ୍ୟଭେଦ କରିବା ପାଇଁ କୁହାଯାଇଥିଲା। ତ ସେଇଠି ଆମର ଯେଉଁ ଚନ୍ଦ୍ରବଦାଇ ଥିଲେ, ତ ସିଏ କୋଡ୍ ୱାର୍ଡ଼ରେ, ମାନେ ଆମର କୋଡ୍ ୱାର୍ଡ଼ରେ ପୃଥ୍ୱୀରାଜ ଚୌହାନଙ୍କୁ ଜଣେଇ ଦେଇଥିଲେ ଯେ ଆମର ମହମ୍ମଦ ଘୁରି କେଉଁ ପୋଜିସନରେ ଅଛନ୍ତି, ଓକେ, କେଉଁଠି ବସିଛନ୍ତି ଏବଂ କେଉଁ ପୋଜିସନରେ ଅଛନ୍ତି। ତାପରେ ପୃଥ୍ୱୀରାଜ ଚୌହାନ ଆମର ତୀର ମାରିଥିଲେ, ଯାହାକି ପୁରା ଆମର ହେଡ଼ସଟ୍ ହେଇଥିଲା। ଓକେ, ପୁରା ତାଙ୍କର ମୁଣ୍ଡରେ ବାଜିଥିଲା। କାହାଙ୍କର ନା ଆମର ମହମ୍ମଦ ଘୁରୀଙ୍କ ମୁଣ୍ଡରେ ବାଜିଥିଲା। ସେଇଠି ମହମ୍ମଦ ଘୁରୀ ବି ମରିଯାଇଥିଲେ। ଦେନ୍ ତାଙ୍କ ପରେ ତାଙ୍କର ଯେଉଁ ସହକାରୀ ଥିଲେ ମହମ୍ମଦ ଘୁରୀର, ତାଙ୍କୁ ଆମର ଯେଉଁ ପୃଥ୍ୱୀରାଜ ଚୌହାନଙ୍କୁ ବି ମାରି ଦେଇଥିଲେ। ଓକେ, ତ ଏଇଟା ଥିଲା ଆମର କାହାର ନା ପୃଥ୍ୱୀରାଜ ଚୌହାନଙ୍କ ବୀରତ୍ୱର ଗାଥା। ଓକେ, ତ ଇଏ ଆମର ଛୋଟ ଷ୍ଟୋରିଟା ଥିଲା, ମୁଁ କହିଦେଲି, ଆପଣଙ୍କୁ ଶୁଣିବା ପାଇଁ ଭଲ ଲାଗିଥିବ କି। ଓକେ, ଚାଲନ୍ତୁ 2 ନମ୍ବର କ୍ୱେଶ୍ଚନ୍ ଯିବା। କ'ଣ କହିଛି? Which of the following dynasty was founded by Sher Shah? ଆଚ୍ଛା, ଶେର ଶାହଙ୍କ ଦ୍ୱାରା କେଉଁ ଡାଇନାଷ୍ଟି ଫାଉଣ୍ଡ କରାଯାଇଥିଲା ନା ସୁରି ଡାଇନାଷ୍ଟି। ମନେ ରଖିବେ ସାଙ୍ଗମାନେ, ସୁରି ଡାଇନାଷ୍ଟି। ଶେର ଶାହ କିଏ ଥିଲେ ନା ଇଏ ଆଫଗାନ ରୁଲର ଥିଲେ। ଓକେ, ଇଏ ଆଫଗାନ ରୁଲର ଥିଲେ, ବଟ୍ ଆସିଥିଲେ କାହାଙ୍କ ଟାଇମ୍ରେ ଶେର ଶାହ? ଶେର ଶାହ ଆସିଥିଲେ ଯେଉଁ ମୁଗଲ ଡାଇନାଷ୍ଟି ଥିଲା, ମୁଗଲ ଡାଇନାଷ୍ଟି ଯେତେବେଳେ ରୁଲର ସରି ରୁଲିଂ କରୁଥିଲେ, ଯେଉଁ ବାବର ପରେ ଯେଉଁ ହୁମାୟୁଁ ଆସିଥିଲେ, ହୁମାୟୁଁ। ଓକେ, ହୁମାୟୁଁଙ୍କ ଟାଇମ୍ରେ ଆମର ଶେର ଶାହ ଇଣ୍ଡିଆକୁ ଆଟାକ୍ କରିଥିଲେ ଏବଂ ଗାଦିଚ୍ୟୁତ କରିଥିଲେ। କାହାକୁ ନା ହୁମାୟୁଁଙ୍କୁ ଗାଦିଚ୍ୟୁତ କରିଥିଲେ। ଓକେ, ମନେ ରଖିବେ ସାଙ୍ଗମାନେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। 3 ନମ୍ବର କ'ଣ କହିଛି ଦେଖିବା। ନିମ୍ନଲିଖିତ ବ୍ୟକ୍ତିତ୍ୱ ମଧ୍ୟରୁ କିଏ ଭାରତର ଚିସ୍ତି ସିଲସିଲାର ପରିଚୟ ଦେଇଥିଲେ? ଆପଣ ଜାଣିଥିବେ, ଆଗରୁ ମୁଁ କହିଛି, ଯେମିତି ଏନସିଏଣ୍ଟ ଟାଇମ୍ରେ କ'ଣ ଥିଲା? ଜୈନିଜିମ୍ ଥିଲା, ବୁଦ୍ଧିଜିମ୍ ଥିଲା। ଓକେ, ତାପରେ ଆପଣ ବେଦ ବି ପଢ଼ିଥିଲେ। ଦେନ୍ ଆମର ଯେଉଁ ଯେମିତି ମେଡ଼ିଭାଲ ଇଣ୍ଡିଆରେ କ'ଣ ଆସିଥିଲା ନା ସୁଫିଜିମ୍ ଆସିଥିଲା, ସୁଫିଜିମ୍। ଓକେ, ସୁଫିଜିମ୍ରେ କ'ଣ ହେଉଥିଲା ନା ସୁଫିଜିମ୍ ହେଲା ଆମର ମୁସଲମାନଙ୍କର ଯେମିତି ଧର୍ମଟିଏ ସୁଫିଜିମ୍। ତ ସେଥିରେ କ'ଣ ହେଉଥିଲା ନା ଯେମିତିକ ଆମର ଯେମିତି ତାର ଡିସିପ୍ଲିନ୍ ଥିଲା ବା ତାଙ୍କର ଗୁରୁ କୁହାହେଉଥିଲା, ତ ସେଟା ଆମର ତିନି ଭାଗରେ ବିଭକ୍ତ କରାହେଉଥିଲା ବା ଥ୍ରୀ ଚିଫ୍ ଅର୍ଡ଼ର କୁହନ୍ତି। ଓକେ, ତ ଆମର ତିନିଟା ଚିଫ୍ ଅର୍ଡ଼ର ଥାନ୍ତି। ଚିଫ୍ ଅର୍ଡ଼ର ଗୋଟେ କ'ଣ ରହିଲା? ଆପଣଙ୍କର ଚିସ୍ତି ରହିଲା। ଦେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ରହିବ? ଗୋଟେ ଯେଉଁ ସୁବାରୱାଡ଼ି। ଓକେ, ସେକେଣ୍ଡ ପାର୍ଟ କ'ଣ ରହିବ? ସୁଭାରୱାଡ଼ି, ସୁଭାରୱାଡ଼ି। ଓକେ, ସୁଭାରୱାଡ଼ି ଏବଂ ଦେନ୍ ଆସିଥିଲା କ'ଣ ନା ଆମର ସୁଭାରୱାଡ଼ି, ଦେନ୍ ଫିରଦୋସି, ଫିରଦୋସି। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ କିଏ ଥିଲେ ନା ଚିସ୍ତି ଥିଲେ। ତ ଏମାନଙ୍କ ତିନିଟା ଭିତରେ ଯେଉଁ ଆମର କନେକ୍ସନ୍ ଥିଲା, ତ ତାଙ୍କୁ କ'ଣ କୁହାଯାଉଥିଲା ନା ପୀର କୁହାଯାଉଥିଲା। ଓକେ, ପୀର ମନେ ରଖିବେ, ପୀର ଆପଣ ଶୁଣିଥିବେ, ପୀର ଦରଗା କି କୌଣସି ତାଙ୍କର ଯେଉଁ ହୋଲି ସ୍ଥାନକୁ ଆମର ଯେଉଁ ସେଠି ପୀର ନାମରେ ବି ତାଙ୍କ ସେମାନେ ସମ୍ବୋଧିତ କରିଥାନ୍ତି, ତ ଆପଣ ଜାଣିଥିବେ। ଓକେ, ତ କହିବା କଥା ଯେଉଁ ଇଣ୍ଟ୍ରୋଡ୍ୟୁସ୍ ଆମର ଯେଉଁ ଚିସ୍ତି ଯେଉଁ ସିଲସିଲାଟା ଆମର ଇଣ୍ଡିଆରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଖ୍ୱାଜା ମୁଇନୁଦ୍ଦିନ। ଓକେ, ଖ୍ୱାଜା ମୁଇନୁଦ୍ଦିନ ଆମର ତାକୁ ଇଣ୍ଡିଆରେ ଆଣିଥିଲେ ବା ଇଣ୍ଡିଆରେ ସେ ତାକୁ ପ୍ରଚଳିତ କରିଥିଲେ। ମନେ ରଖିବେ ସାଙ୍ଗମାନେ, ମେ ବି ଆସିପାରେ ଆପଣଙ୍କ ଏକ୍ଜାମରେ, କିମ୍ବା ଆସିଛି। ଆପଣ ଦେଖନ୍ତୁ, ସିଟି ଏକ୍ଜାମ 2019ରେ ହିଁ ଆସିଥିଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ'ଣ କହିଛି? Who among the following ruler founded the Tughlaq dynasty? ଆଚ୍ଛା, ତୁଗଲକ ଡାଇନାଷ୍ଟିକ ଆମର ଫାଉଣ୍ଡ କିଏ କରିଥିଲେ? ଚାଲନ୍ତୁ, ଆମର ଦିଲ୍ଲୀ ସୁଲତାନଟା ଯେତେବେଳେ ଆସିଲା, ଡେଲି ସୁଲତାନେଟ୍, ଡେଲି ସୁଲତାନେଟ୍ରେ ଆପଣ ଟୋଟାଲ୍ କେତେଟା ଡାଇନାଷ୍ଟି ଆସିଥିଲା ନା ଟୋଟାଲ୍ ଫାଇଭ୍ ଡାଇନାଷ୍ଟି, ଫାଇଭ୍ ଡାଇନାଷ୍ଟି ବା ପାଞ୍ଚଟି ବଂଶ ଆସିଥିଲା। ଫାର୍ଷ୍ଟ କିଏ ଥିଲେ ନା slave dynasty, slave dynasty. Okay, second ଆସିଥିଲେ ବା ସ୍ଲେଭ୍, ତାକୁ ଆଉ କ'ଣ ନାମରେ ଜାଣିଛେ ନା ଇଲବରୀ, ଇଲବାରୀ ଡାଇନାଷ୍ଟି ବା ସ୍ଲେଭ୍ ଡାଇନାଷ୍ଟି କୁହନ୍ତି ବା ଆପଣ ଗୁଲାମ ବଂଶ ବି କହିପାରିବେ। ତାର ନାମ କେମିତି ଗୁଲାମ ପଡ଼ିଲା, ତାପରେ ଆମେ ନେକ୍ସଟ କ୍ୱେଶ୍ଚନରେ ଟପିକ୍ ଆମର ଡିସ୍କସନ୍ କରିବା। ତାପରେ ସେକେଣ୍ଡ କିଏ ଆସିଥିଲା ଦେଖନ୍ତୁ, ସ୍ଲେଭ୍ ପରେ ଖିଲଜି ଡାଇନାଷ୍ଟି। କିଏ ଆସିଲା ସାଙ୍ଗମାନେ? ଖିଲଜି ଡାଇନାଷ୍ଟି। ତାପରେ କ'ଣ ଆସିଲା? ଗୁ ଖା ତୁ ତୁଗଲକ, ତୁଗଲକ, ତୁଗଲକ ଡାଇନାଷ୍ଟି। ତାପରେ ଆସିଥିଲା ଆମ ସୈୟଦ, ସୈୟଦ ଡାଇନାଷ୍ଟି। ଦେନ୍ ଆସିଥିଲା ଆପଣଙ୍କର ଲୋଦି ଡାଇନାଷ୍ଟି। ତ ଏଇଟା ହିଁ ପାଞ୍ଚଟା ଆମର ଦିଲ୍ଲୀ ସୁଲତାନଟା ଆସିଥିଲା। ଦିଲ୍ଲୀ ସୁଲତାନଟା କାହା ପରେ ଆସିଥିଲା? ଯେଉଁ ମହମ୍ମଦ ଘୁରି କହିଲି ନା, ମହମ୍ମଦ ଘୁରି ଯେଉଁ ଇଣ୍ଡିଆରେ ଆଟାକ୍ କରିଥିଲେ, ତ ତାପରେ ଆମର କିଏ ଆସିଥିଲା ନା ସ୍ଲେଭ୍ ଡାଇନାଷ୍ଟି ଆମର ଇଣ୍ଡିଆରେ ଆସିଥିଲା। ଓକେ, ଯେତେବେଳେ ମହମ୍ମଦ ଘୁରି ଇଣ୍ଡିଆରୁ ପ୍ରତ୍ୟାବର୍ତ୍ତନ କରିଥିଲେ କାହାକୁ? ପୃଥ୍ୱୀରାଜ ଚୌହାନକୁ ନେଇ, ତ ସେଠି ଆମର ଯେଉଁ ସ୍ଲେଭ୍ ଡାଇନାଷ୍ଟିର କୁତୁବୁଦ୍ଦିନ ଆଇବାକକୁ ଇଣ୍ଡିଆରେ ଦାୟିତ୍ୱଭାର ଦେଇଥିଲେ। କୁତୁବୁଦ୍ଦିନ ଆଇବାକ। ଓକେ, କୁତୁବୁଦ୍ଦିନ ଆଇବାକକୁ ଇଣ୍ଡିଆରେ ଆମର ଭାର ଦେଇ ସେ ପଳେଇ ଯାଇଥିଲେ। ତ ଏଠି କ୍ୱେଶ୍ଚନ୍ ଆସିଛି ଯେ ତୁଗଲକ ଡାଇନାଷ୍ଟିର ଫାଉଣ୍ଡର କିଏ? ତ ଯେଉଁ ଦିଲ୍ଲୀ ସୁଲତାନେଟର ଥାର୍ଡ ଯେଉଁ ଡାଇନାଷ୍ଟି ଥିଲା ତୁଗଲକ ଡାଇନାଷ୍ଟି, ତ ତାର ଆମର ଇଏ କିଏ, ଆମର ତାର ପ୍ରତିଷ୍ଠାତା କିଏ ଥିଲେ ସାଙ୍ଗମାନେ ନା ଘିଆସୁଦ୍ଦିନ ତୁଗଲକ। ମନେ ରଖିବେ, ଘିଆସୁଦ୍ଦିନ। ଓକେ, ଘିଆସୁଦ୍ଦିନ ତୁଗଲକ। ଓକେ, ତ କରେକ୍ଟ ଆନ୍ସର କ'ଣ ସାଙ୍ଗମାନେ? ଅପସନ୍ ବି, ଘିଆସୁଦ୍ଦିନ ତୁଗଲକ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ୍ ପୂର୍ବରୁ ଆପଣ କହି ରଖେ, ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ସାଙ୍ଗମାନେ ଜଏନ୍ କରିନାହାନ୍ତି, ତ ଫାଷ୍ଟ ଆପଣ ଏଥିରେ ଜଏନ୍ କରିଯାଆନ୍ତୁ ନା କୌଣସି ଜିନିଷର ଆମେ ଅପଡ଼େଟ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଯେଉଁ ନୋଟିଫିକେସନ୍ ହେଉ, ତ ସର୍ବପ୍ରଥମେ ଆମେ ଏଇଥିରେ ହିଁ ଦେଇଥାଉ। ଓକେ, ଇଏ ରହିଲା ଆମର ସାଙ୍ଗମାନେ କ'ଣ ନା ଟେକଅପ୍ ୱାର୍ଲଡ ଆପ୍ ଥ୍ରୋରେ ଆମେ ଆପଣଙ୍କ ପାଇଁ ଇ ବୁକ୍ଟେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆପଣଙ୍କ ଡେଡିକେଟଲି ସିଟି ପାଇଁ ହିଁ ରହିବ। ଓକେ, ତ ଯେଉଁମାନେ ଆମର ସିଟି ପାଇଁ ସିରିୟସଲି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଇ ବୁକ୍ଟାକୁ ମିନିମମ୍ ପରଚେଜ୍ ଆମର ପ୍ରାଇସ୍ରେ ପରଚେଜ୍ କରିପାରିବେ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ'ଣ କହିଛି ଦେଖନ୍ତୁ। ନିମ୍ନଲିଖିତ ରାଜାଙ୍କ ମଧ୍ୟରୁ କିଏ ତାଙ୍କର ତରବରିଆ ଓ ଅଧୀର ଆଚରଣ ପାଇଁ ଜଣାଶୁଣା? ଆମର ସାଙ୍ଗମାନେ ଜାଣିଥିବେ, ତରବରିଆ ଅଧୀର ଯେଉଁ ତାଙ୍କ ନାମ କ'ଣ ଥିଲା ନା ଆଡ଼ବାୟା ସୁଲତାନ ବି କୁହନ୍ତି। ଓଡ଼ିଆରେ କ'ଣ କୁହନ୍ତି ନା ଆଡ଼ବାୟା। ଓକେ, ଆଡ଼ବାୟା ସୁଲତାନ କିଏ ଥିଲେ? ଆଡ଼ବାୟା ସୁଲତାନ ଏବଂ ତାଙ୍କର ନାମ କ'ଣ ପାଇଁ ଏମିତି ଦିଆଗଲା, ତ ସେଇଟା ଆମର ଏବେ ଟିକେ ଆମର ଡିସ୍କସନ୍ କରିଦେବା। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ ନା ଅପସନ୍ ବି ଦେଖନ୍ତୁ, ମହମ୍ମଦ ବିନ୍ ତୁଗଲକ। ତ ମହମ୍ମଦ ବିନ୍ ତୁଗଲକକୁ ଆମର ଆଡ଼ବାୟା ସୁଲତାନ ନାମରେ ବା ଜାଣିଛୁ ବା ସେ ତାଙ୍କର ମାନେ ଆମର ଟିକେ ତାଙ୍କର କ'ଣ ଥିଲା ନା ପାଞ୍ଚଟି ଏମ୍ବିସିୟସ୍ ପ୍ରୋଜେକ୍ଟ ଥିଲା। ଏମ୍ବିସିୟସ୍ ମାନେ ତାଙ୍କର ପାଞ୍ଚଟି ଏମ୍ବିସିୟସ୍ ପ୍ରୋଜେକ୍ଟ ଥିଲା, ଯେଉଁଥିରେ ସେ ଚାହୁଁଥିଲେ ଗୋଟିଏ, ବଟ୍ ହେଲା ଗୋଟିଏ। ଯେମିତି ଫାଷ୍ଟ ଯେମିତି କ'ଣ ଥିଲା ନା ଡୁଆବ ରିଜିଅନ୍ରେ କର ବଢ଼ିବା ପାଇଁ ଚାହିଁଥିଲେ। ଡୁଆବ ରିଜିଅନ୍ ମୁଁ ଆପଣଙ୍କୁ କହିଛି, ଯେଉଁଠି ଦୁଇଟା ନଦୀ ଯେଉଁଠି ଥାଏ, ତ ତା ମଧ୍ୟରେ ଯେଉଁ ସଙ୍ଗମ ସ୍ଥଳରେ ମାନେ ଆମର ଭଲ କଲ୍ଟିଭେସନ୍ ହୁଏ, ଓକେ, ଚାଷ ହୁଏ। ଯେମିତି ଡୁଆବ ରିଜିଅନ୍ କାହା କାହା ମଧ୍ୟରେ ନା ଯେଉଁ ଗଙ୍ଗା ଏବଂ ଯମୁନା, ଗଙ୍ଗା ଏବଂ ଯମୁନା ଯେଉଁ ଥିଲା, ତା ମଝିରେ ଯେଉଁ ଡୁଆବ ରିଜିଅନ୍ ଥିଲା, ତ ସେଠି ସେ କର ବଢ଼େଇ ଦେଇଥିଲେ। ଓକେ, କରଟା ବଢ଼େଇ ଦେଇଥିଲେ ବା ଟ୍ୟାକ୍ସଟା ବଢ଼େଇ ଦେଇଥିଲେ। ସେକେଣ୍ଡ ଥିଙ୍ଗସ୍ କ'ଣ କରିଥିଲେ ନା ତାଙ୍କର ଯେଉଁ କ୍ୟାପିଟାଲ କେଉଁଠି କେଉଁଠି ନିଆଯାଇଥିଲେ ନା ଡେଲି, ଆମର ଯେଉଁ ଦିଲ୍ଲୀ ସୁଲତାନଟା କ୍ୟାପିଟାଲ କେଉଁଠି ଥିଲା? ଦିଲ୍ଲୀ ଥିଲା। ତ ଦିଲ୍ଲୀରୁ କେଉଁଠି ନିଆଯାଇଥିଲେ ସେ? ୟେସ୍, ଦିଲ୍ଲୀରୁ କେଉଁଠି ନିଆଯାଇଥିଲେ? ଦୌଲତାବାଦ। ଦୌଲତାବାଦ ଦିଲ୍ଲୀରୁ ବହୁତ ଦୂରରେ ଆମର ଇଣ୍ଡିଆର ସାଉଥରେ ଥିଲା। ତ ସେ କେବଳ ଆମର କ୍ୟାପିଟାଲ ସିଫ୍ଟ କରିନଥିଲେ, ସେ କ'ଣ କରିଥିଲେ ନା ଦିଲ୍ଲୀର ଯେତିକ ବି ଆମର ତାଙ୍କ ସହିତ ଯେତିକ ଆମର ଲୋକ ଥିଲେ ବି ସାଧାରଣ ଜନତା ଥିଲେ, ସମସ୍ତଙ୍କୁ ନେଇକି ଆମର ସେ ଦୌଲତାବାଦ ଯାଇଥିଲେ। ତାପରେ କ'ଣ ହେଇଥିଲା ନା ଦୌଲତାବାଦରେ ଆମର ୱାଟର ସର୍ଟେଜ୍ ହେଇଗଲା। ଓକେ, ୱାଟର ସର୍ଟେଜ୍ ହେଇଗଲା ପରେ ଦେନ୍ ଆମର କ'ଣ କଲେ ନା 2 ବର୍ଷ ପରେ, ପୁଣି 2 ବର୍ଷ ପରେ ସେ ଦିଲ୍ଲୀ ରିଟର୍ଣ୍ଣ କଲେ। କେବେ ନା 2 ଇୟର୍ ପରେ, 2 ବର୍ଷ ପରେ ରିଟର୍ଣ୍ଣ କଲେ ଏବଂ ଯିବା ଆସିବାରେ ବହୁତ ସାରା ଆମର ଯେତେ ସବୁ ତାଙ୍କ ଜନତା ଥିଲେ, ସେଥିରେ ମୃତ୍ୟୁବରଣ କରିଥିଲେ। ତ ଏଇଟା ତାଙ୍କର କୁହାଯାଏ ନା ଗୋଟେ ଗ୍ରେଟ୍ ଫେଲିୟର ବୋଲି। ଓକେ, ଥାର୍ଡ଼ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ୟାଙ୍କ ବିଷୟରେ କ'ଣ ମନେ ରଖିବେ ନା ତୃତୀୟ ପଏଣ୍ଟ, ଟୋକନ୍ କରେନ୍ସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Token currency. ତ ଟୋକେନ୍ କରେନ୍ସି ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ଇଣ୍ଡିଆରେ କିଏ କରିଥିଲେ ନା ମହମ୍ମଦ ବିନ୍ ତୁଗଲକ। ସେ ଆମର ଏଟା ଚାଇନାର ଯେଉଁ ରୁଲର ଥିଲେ, ତାଙ୍କଠୁ ଇନଫ୍ଲୁଏନ୍ସ ହେଇକି ଟୋକେନ୍ କରେନ୍ସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ଏଥିରେ ବହୁତ ଫେଲ୍ ହେଇଥିଲେ। କ'ଣ ପାଇଁ ନା ତାଙ୍କର ଯେଉଁ ରାଜ ଶୁଳ୍କ ଥିଲା ବା ଯେଉଁ ଟ୍ରେଜେରୀ ଥିଲା, ଯେଉଁ କିଙ୍ଗଙ୍କର ଟ୍ରେଜେରୀ ଥିଲା, ତ ଏଥିରେ ପୁରା ଫାଙ୍କା ହେଇଯାଇଥିଲା, କାରଣ ଟୋକେନ୍ କରେନ୍ସି ପ୍ରଚଳିତ ହେଇଥିବାରୁ। ଓକେ, ତ ଇଏ ସବୁ ତାଙ୍କର ଥିଲା କ'ଣ ନା ସବୁ ଏମ୍ବିସିୟସ୍ ପ୍ରୋଜେକ୍ଟ, ବସ୍ ସେଗୁଡ଼ା ସବୁ ଫେଲ୍ ହେଇଥିଲା ଏବଂ ସେ ବହୁତ ୟାଙ୍କର ଯେଉଁ ଏଇଭଳିଆ ନୀତି ପାଇଁ ତାଙ୍କୁ କେଉଁ ନାମରେ ଜଣାଯାଏ ନା ଆଡ଼ବାୟା ସୁଲତାନ ବା କହିପାରିବେ ଯେଉଁ ହାଷ୍ଟି ଟେମ୍ପରେଟ୍ ଯେଉଁ ଇମ୍ପେରିମେଣ୍ଟ ବିହେଭିୟର ପାଇଁ ତାଙ୍କୁ ଏମିତି ଜଣାଯାଏ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ'ଣ କହିଛି? During the Slave dynasty the term Turk i Chingani. Okay, Das ବଂଶରେ ଆପଣ କହିଥିଲେ ଯେଉଁ ସ୍ଲେଭ୍ ଡାଇନାଷ୍ଟି, ଦାସ ବଂଶ ଥିଲା, ତ ପ୍ରଥମ ଦିଲ୍ଲୀ ସୁଲତାନଟା ଫାଷ୍ଟ କରିଥିଲା ସ୍ଲେଭ୍ ଡାଇନାଷ୍ଟି। ତ ସ୍ଲେଭ୍ ତାର ନାମ କ'ଣ ପଡ଼ିଲା, କ'ଣ ପାଇଁ ପଡ଼ିଲା ନା ଯେଉଁ ଆପଣ ମନେ ରଖିବେ ଯେଉଁ ମହମ୍ମଦ ଘୁରି ଥିଲେ। ଓକେ, ମହମ୍ମଦ ଘୁରି ଯେତେବେଳେ ଗଲେ, ତ ତାଙ୍କର ସ୍ଲେଭ୍ ଥିଲେ ସିଏ, ମାନେ ତାଙ୍କର ଅନୁଗତ କିଏ ଥିଲେ ନା କୁତୁବୁଦ୍ଦିନ ଆଇବାକ। ଓକେ, କୁତୁବୁଦ୍ଦିନ ଆଇବାକ ଥିଲେ ତାଙ୍କର ସ୍ଲେଭ୍ ବା ଅନୁକରଣୀ ବା କହିବ ମାନେ ତାଙ୍କର ଜଣେ ଫଲୋଅର ଥିଲେ ଟାଇପ୍ର ଏବେ କହିପାରିବେ। ଆଉ ଓକେ, ଆଇବାକ ଥିଲେ। ତ ସିଏ ହିଁ ଆମର କ'ଣ କରିଥିଲେ, ସେଇ ପାଇଁ ୟାଙ୍କର ଯେଉଁ ଡାଇନାଷ୍ଟିଟାକୁ ନାମ କ'ଣ ହେଇଥିଲା ନା ସ୍ଲେଭ୍ ଡାଇନାଷ୍ଟି ବା ଇଲବରୀ ଡାଇନାଷ୍ଟି ବା ଗୁଲାମ ବଂଶ ବି ଆପଣ କହିପାରିବେ। ତ କହିଛି କ'ଣ ନା during the slave dynasty Turkan i ଯେଉଁ ଚିନଗାନି, ତୁର୍କିନ୍ I ଚିନଗାନିଟା ଆସୋସିଏଟେଡ୍ ୱିଥ୍ କାହା ସହିତ ନା 40 ତୁର୍କୀ ଯେଉଁ ସ୍ଲେଭ୍ ଥିଲେ, ତ ତାହାରି ସହିତ ଆପଣଙ୍କର ଆସୋସିଏଟେଡ୍ ଥିଲା। ଓକେ, ତାପରେ ମନେ ରଖିବେ ଏଇ ଯେଉଁ ତୁର୍କିସ୍ I ସାହେନଟା ତା ଅନ୍ୟ ନାମରେ କ'ଣ ନାମରେ ଜଣାଯାଏ ନା ଚାଲିସା। କେଉଁ ନାମରେ ସାଙ୍ଗମାନେ? ଚାଲିସା ନାମରେ ଜଣାଯାଏ। ଏବଂ ଏଇଟା ସ୍ଲେଭ୍ ଡାଇନାଷ୍ଟିର କିଏ ଆମର ଆଣିଥିଲେ ନା ଯେଉଁ ତାଙ୍କର ସେକେଣ୍ଡ ରୁଲର ଯିଏ ଥିଲେ ଇଲତୁତମିସ୍। ଓକେ, ମନେ ରଖିବେ ସାଙ୍ଗମାନେ ନାଁଟା, ଇଲତୁତମିସ୍ ହିଁ ଆପଣ ଆଣିଥିଲେ କ'ଣଟା ନା ତୁର୍କ I ଯେଉଁ ଚିହାଲଗାନି ବା ଚାଲିସା, ଯେଉଁଟାକି ଆମର 40 ତୁର୍କୀ ସ୍ଲେଭ୍ ସହିତ ଜଡ଼ିତ ଥିଲା। ଓକେ, ବୁଝିହେଲା? ଚାଲନ୍ତୁ 7 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କିଏ ନାଇବ ଯେଉଁ ଇମାଦ ଯେଉଁ ଇମାଲତ କାତ ଏବଂ ପରବର୍ତ୍ତୀ ସମୟରେ ଦାସବଂଶର ଶାସକ ଥିଲେ? କହିବା କଥା, who among the following made the Naib ଏ ଯେଉଁ Imalat Khat, okay, Naib Imalat Khat and later the ruler of the slave dynasty. ପରେ ସେ କ'ଣ ହେଲା ନା ସ୍ଲେଭ୍ ଡାଇନାଷ୍ଟିର ରୁଲର ବନିଥିଲେ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ସ୍ଲେଭ୍ ଡାଇନାଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ତ ସିଏ ହିଁ ହେବ କରେକ୍ଟ ଆନ୍ସର୍। ତ କରେକ୍ଟ ଆନ୍ସର୍ କ'ଣ ହେବ 7 ନମ୍ବର ଡି ଦେଖନ୍ତୁ, ଗିୟାସୁଦ୍ଦିନ ବଲବନ। ତ ଲାଷ୍ଟ ରୁଲର କିଏ ଥିଲେ ଆମର ସ୍ଲେଭ୍ ଡାଇନାଷ୍ଟିର? ଥିଲେ ଗିୟାସୁଦ୍ଦିନ ବଲବନ। ତ ସେ ହିଁ ଆଣିଥିଲେ ତାଙ୍କୁ ନିଆବ ଇମାଦିଦ ଖାନ ଏବଂ ତାଙ୍କୁ ଏବଂ later ruler of the Slave dynasty ବି ସିଏ ହିଁ ବନିଥିଲେ। ଓକେ, ଇଏ ଆପଣ ମନେ ରଖିପାରିବେ। ଏଠି ଦେଖନ୍ତୁ, ରେଜିଆ ସୁଲତାନ ଅଛନ୍ତି। ରେଜିଆ ସୁଲତାନ ହେଲେ କିଏ ଥିଲେ ନା ଆମର only ladies ruler ଥିଲେ। କାହାର ନା ଡେଲି ସୁଲତାନେଟ୍ର ଓନ୍ଲି ଲେଡ଼ିଜ୍ ରୁଲର ଥିଲେ। ଓକେ, ବହୁତ ବଢ଼ିଆ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ 8 ନମ୍ବର କ'ଣ କହିଛି? ନିମ୍ନୋକ୍ତ ଶାସକ ମଧ୍ୟରୁ କିଏ ସିରି ଦୁର୍ଗ ଏବଂ ହଜାର ସ୍ତମ୍ଭର ପ୍ରାସାଦ ନିର୍ମାଣ ପାଇଁ ଆଦେଶ ଦେଇଥିଲେ? ସିରି ଦୁର୍ଗ ଆପଣଙ୍କର କିଏ ନିର୍ମାଣ କରିଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ଆଲ୍ଲାଉଦ୍ଦିନ ଖିଲଜି। ମୁଁ ଆପଣଙ୍କୁ କହିଥିଲି, ଯେତେ ଦିଲ୍ଲୀ ସୁଲତାନ ଥିଲା, ତ ସେକେଣ୍ଡ ଆମର ଯେ ଡାଇନାଷ୍ଟି ଥିଲା କ'ଣ ନା ଖିଲଜି ଡାଇନାଷ୍ଟି। କ'ଣ କହିଲି ନା ସାଙ୍ଗମାନେ? ଖିଲଜି ଡାଇନାଷ୍ଟି। ତ ତାର ଯେଉଁ ସେକେଣ୍ଡ ରୁଲର କିଏ ଥିଲେ ନା ଏଇ ସେକେଣ୍ଡ ଖିଲଜି ଡାଇନାଷ୍ଟିର ସେକେଣ୍ଡ ରୁଲର, ୟାର ଆମର ଯଦି ଫାଉଣ୍ଡର କହିବେ କିଏ ନା ଜଲାଲୁଦ୍ଦିନ ଖିଲଜି। ଜଲାଲ ଉଦ୍ଦିନ ଖିଲଜି। ଓକେ, ଜଲାଲ ଉଦ୍ଦିନ ଖିଲଜି ତାର ଫାଉଣ୍ଡର ଥିଲେ ଏବଂ ସେକେଣ୍ଡ ରୁଲର କିଏ ଥିଲେ ନା ଆଲାଉଦ୍ଦିନ ଖିଲଜି, ଯିଏକି ଆପଣଙ୍କର କନଷ୍ଟ୍ରକ୍ସନ୍ କରି କ'ଣ କରିଥିଲେ ନା ସିରି ଫୋର୍ଟକୁ କନଷ୍ଟ୍ରକ୍ସନ୍ କରିଥିଲେ ଏବଂ ୟାକୁ କ୍ୟାପିଟାଲ ବି କରେଇଥିଲେ। କ'ଣ କ୍ୟାପିଟାଲ ବି କରେଇଥିଲେ ଏବଂ ପ୍ୟାଲେସ୍ ଅଫ୍ ଥାଉଜେଣ୍ଡ ପିଲର୍ସ ବି ସେ ଗଠନ କରିଥିଲେ। ଓକେ, ଚାଲନ୍ତୁ, ୟାଙ୍କର ଜଣେ କ'ଣ କହିବି ନା ଗୋଟେ ଅନୁଗାମୀ ଥିଲେ, ତାଙ୍କ ନାମ କ'ଣ ଥିଲା? ବହୁତ ଥର କ୍ୱେଶ୍ଚନ୍ ଆସେ, ମଲ୍ଲିକ କାଫୁର। ମଲ୍ଲିକ କାଫୁର। ମଲ୍ଲିକ କାଫୁର କିଏ ଥିଲେ ନା ସିଏ ତାଙ୍କୁ 1000 ଦିନାରରେ କିଣିଥିଲେ। ଓକେ, 1000 ଦିନାରରେ। ଓକେ, ତ କିଣିବାର ଅର୍ଥ କ'ଣ ନା ସେତେବେଳେ ଆମର ଦାସକୁ ବିକ୍ରି ହେଉଥିଲା। ସେ ଟାଇମ୍ର ଆମର ଦାସ ମାନେ ତ ଯିଏ ପଇସା ଦେଇକି ଅଧିକା ନେବ, ତ ସେ ଲୋକ ଉପରେ ସେ ତାର ପ୍ରାଧାନ୍ୟ ବିସ୍ତାର କରିପାରୁଥିଲା ବା ତାପରେ ସେ ରୁଲିଂ କରିପାରୁଥିଲା। ଓକେ, ତ ସିଏ କ'ଣ କାହାକୁ କିଣିଥିଲେ ନା ମଲ୍ଲିକ କାଫୁରକୁ କିଣିଥିଲେ। ତ ପରେ ଇଏ ଜଣେ ଆମର ଥାର୍ଡ଼ ଜେଣ୍ଡର ଥିଲେ। ଓକେ, ଥାର୍ଡ଼ ଜେଣ୍ଡର ଥିଲେ, କିନ୍ନର ଥିଲେ। ତ ଇଏ ପରେ କ'ଣ ହେଇଥିଲା ନା ଏଇ ଯେଉଁ ଆମର ଆଲାଉଦ୍ଦିନ ଖିଲିଜିଙ୍କର ଆମର ଯେଉଁ ତାଙ୍କ ଆର୍ମିର ଜେନେରାଲ ହେଇଥିଲେ। ଓକେ, ମନେ ରଖିବେ, ଇଏ ବହୁତ ବଡ଼ କ'ଣ ହେଇଥିଲେ ନା ଜେନେରାଲ ହେଇଥିଲେ। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? ହୁ ଏମଙ୍ଗ ଦ ନିମ୍ନୋକ୍ତ ରାଜାଙ୍କ ମଧ୍ୟରୁ କିଏ ପ୍ରସିଦ୍ଧ ଗ୍ରାଣ୍ଡ ଟ୍ରଙ୍କ ରୋଡ଼କୁ ଆମର ନିର୍ମାଣ କରିଥିଲେ? ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ସାଙ୍ଗ ନିର୍ମାଣ କରିଥିଲେ ନା ଆମର ସୁରି ଡାଇନାଷ୍ଟିର ଯେ ଫାଉଣ୍ଡର ଥିଲେ ଶେର ଶାହ ସୁରି, ଯିଏକି ଆଫଗାନରୁ ଇଣ୍ଡିଆକୁ ଆସିଥିଲେ। ଓକେ, ସୁରି ଡାଇନାଷ୍ଟିର ଫାଉଣ୍ଡର ଥିଲେ କିଏ? ଶେର ଶାହ ସୁରି। ଆଫଗାନରୁ ଇଣ୍ଡିଆକୁ ଆସିଥିଲେ। ଦେନ୍ ଇଏ ହୁମାୟୁଙ୍କୁ ପରାସ୍ତ କରି ଆମର ଦିଲ୍ଲୀରେ ରାଜଗାଦି ସମ୍ଭାଳିଥିଲେ, ଯିଏକି ଗ୍ରାଣ୍ଡ ଟ୍ରଙ୍କ ରୋଡ଼କୁ ପ୍ରତିଷ୍ଠା କରିଥିଲେ। ଆଉ ଗୋଟେ ମନେ କରିବେ, ସୁମାଇ ଯେଉଁ ସୁରି ଯେଉଁ ଶେର ଶାହ ଟମ୍ବ କେଉଁଠି ରହିଛି ନା ସାସାରାମ। ସାସାରାମ। ଓକେ, ସାସାରାମ କେଉଁଠି ରହିଛି? ସାସାରାମ ଆପଣଙ୍କର ବିହାରରେ ରହିଛି। ଟମ୍ବ କହିବାର ଅର୍ଥ ତାଙ୍କର ଯେମିତି ଆମର କ'ଣ କହିବା ନା ସମାଧି। ଓକେ, ଟମ୍ବ କହିବାର ଅର୍ଥ ସମାଧି। ତ ତାଙ୍କ ସମାଧି କେଉଁଠି ରହିଛି ନା ଶେରଶାହ ସୁରୀଙ୍କର ସାସାରାମ ବିହାରରେ। ଓକେ, ବହୁତ ବଢ଼ିଆ। 10 ନମ୍ବର କ'ଣ କହିଛି ନା ବିଜୟନଗର ସାମ୍ରାଜ୍ୟର ସବୁଠୁ ପ୍ରସିଦ୍ଧ ରାଜା କୃଷ୍ଣଦେବ ରାୟ ନିମ୍ନୋକ୍ତ କେଉଁ ରାଜବଂଶ ଅଟନ୍ତି? ଆଚ୍ଛା, ଏବେ କ'ଣ ଆସିଲା ସାଙ୍ଗମାନେ ନା ବିଜୟନଗର କିଙ୍ଗଡମ୍। ଇଏ ୟାଙ୍କ କଥାରେ ବହୁତ ଥର କ୍ୱେଶ୍ଚନ୍ ଆସେ ବିଜୟନଗର କିଙ୍ଗଡମ୍ ବିଷୟରେ, ତ କାଇଣ୍ଡଲି ଟିକେ ଶୁଣି ରଖନ୍ତୁ, ମନେ ରହିଯିବ। ଦେଖନ୍ତୁ, ବିଜୟନଗର କିଙ୍ଗଡମ୍ରେ ଆମର ଏସବୁ ଆମର ଡାଇନାଷ୍ଟି ଆସିଥିଲା। ଏମ୍ପାୟାର ଅଣ୍ଡରରେ, ଏମ୍ପାୟାର ମାନେ କହିବା ତ ଗୋଟେ ବଡ଼ ଆମର ଏମ୍ପାୟାରଟା, ତା ଅଣ୍ଡରରେ ଟାଇମ୍ ପିରିୟଡ଼ ଅନୁସାରେ ଆମର ସବୁ ଛୋଟ ଛୋଟ ଡାଇନାଷ୍ଟି ଆସିଥାଏ। ଓକେ, ତ ଫାଷ୍ଟ ଡାଇନାଷ୍ଟି କିଏ ଆସିଥିଲା ନା ସଙ୍ଗମ ଡାଇନାଷ୍ଟି ଆସିଥିଲା। କ'ଣ କହିଲି ସାଙ୍ଗମାନେ? ଫାଷ୍ଟ ଡାଇନାଷ୍ଟି ଆମର ଆସିଥିଲା ସଙ୍ଗମ ଡାଇନାଷ୍ଟି, ମନେ ରଖିବେ। ସେକେଣ୍ଡ ଆସିଥିଲା ଆପଣଙ୍କର ତୁଲୁବ ଡାଇନାଷ୍ଟି। ଓକେ, ଥାର୍ଡ଼ ଆସିଥିଲା ଆମର ଆରାଇବାଡୁ ଡାଇନାଷ୍ଟି, ତାପରେ ଫୋର୍ଥ ଆସିଥିଲା ସାଲୁବା ଡାଇନାଷ୍ଟି, ଫୋର୍ଥ ଆସିଥିଲା। ବୁଝିହେଲା? ତ ଫାଷ୍ଟ ଆସିଥିଲା କିଏ ନା ସାଙ୍ଗାମା ଡାଇନାଷ୍ଟି। ଓକେ, ତ ଯେଉଁ ସାଙ୍ଗାମା ଡାଇନାଷ୍ଟିର କିଏ ଫାଉଣ୍ଡର ଥିଲେ ନା ହରିହର ଆଣ୍ଡ ବୁକ୍କା। ମନେ ରଖିବେ, ହରିହର ଆଣ୍ଡ ବୁକ୍କା ୟାଙ୍କର ଫାଉଣ୍ଡର ଥିଲେ। ଓକେ, ଏଇଠି ଦେଖନ୍ତୁ, ହରିହର ବୁକ୍କା କିଏ ଥିଲେ ନା ଇଏ ଆମର ଯେଉଁ ଆପଣ ମନେ ରଖିବେ, ଯେଉଁ ମହମ୍ମଦ ବିନ୍ ତୁଗଲକ କଥା କହିଗଲି, ଯେଉଁ ତୁଗଲକ ଡାଇନାଷ୍ଟିର ଯେମିତି ଆଡ଼ବାୟା ସୁଲତାନ କଥା କହୁନଥିଲା, ଯିଏ ତାଙ୍କର ଦିଲ୍ଲୀରୁ ଦୌଲତାବାଦ ଆମର କ୍ୟାପିଟାଲ ସିଫ୍ଟ କଲେ ଏବଂ ଟୋକନ କରେନ୍ସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଡୁଆବ ରିଜନରେ କର ବଢ଼େଇଥିଲେ। ଓକେ, ତ ସେଇ ଯେଉଁ ମହମ୍ମଦ ବିନ୍ ତୁଗଲକ ଥିଲେ, ଓକେ, ମହମ୍ମଦ ବିନ୍ ତୁଗଲକ, ତ ତାଙ୍କର କିଏ ଥିଲେ ନା ତାଙ୍କ ସେନାରେ ଏଇ ଦୁଇ ଭାଇ ଥିଲେ। କିଏ ନା ହରିହର ଏବଂ ବୁକା ଥିଲେ। ତାପରେ ଦେଖିଲେ ଯେ ଇଏ ମହମ୍ମଦ ବିନ୍ ତୁଗଲକ ଆକ୍ଚୁଆଲି ଗୋଟେ ପାଗଲା ଅଛି, ଓକେ, ମେଣ୍ଟାଲ ଅଛି। ତ ରାଗି ଯାଇ ତାଙ୍କ ପଟୁ ଆମର ସେ ତାଙ୍କର ରାଜଗାଦି ଛାଡ଼ି, ମାନେ ତାଙ୍କର ସୈନ୍ୟ ଛାଡ଼ି ଆସି କ'ଣ କରିଥିଲେ, ସେନାରେ ଛାଡ଼ି ସେ ନିଜର ଗୋଟେ ଡାଇନାଷ୍ଟି ଫାଉଣ୍ଡ କରିଥିଲେ ନା କ'ଣ ନା ବିଜୟନଗର ଡାଇନାଷ୍ଟି ଫାଉଣ୍ଡ କରିଥିଲେ ଏବଂ ତାଙ୍କର ବିଜୟନଗର ଏମ୍ପାୟାର ଫାଉଣ୍ଡ କରିଥିଲେ ଏବଂ ତାଙ୍କର ଯେଉଁ ଡାଇନାଷ୍ଟି ପଚାରେ ଯଦି, ସଙ୍ଗମ ଡାଇନାଷ୍ଟି। ଓକେ, ବହୁତ ବଢ଼ିଆ। ତ ତାଙ୍କର ଫାଉଣ୍ଡର ଏ ଦୁଇ ଭାଇ ଥିଲେ, ହରିହର ଏବଂ ବୁକ୍କା। ଓକେ, ତାପରେ ଆସିଥିଲା କିଏ ନା ତୁଲୁବ ଡାଇନାଷ୍ଟି। ହରିହର ବୁକ୍କା ଆମର ସଙ୍ଗମ ଡାଇନାଷ୍ଟି ପରେ ତୁଲୁବ ଡାଇନାଷ୍ଟି ଥିଲା, ଯାହାର ଫେମସ୍ ରାଜା କିଏ ଥିଲେ ନା କୃଷ୍ଣା ଦେବରାୟ, ଫେମସ୍ ଡାଇନାଷ୍ଟି ଆମ ଫେମସ୍ ରୁଲର ଥିଲେ। ଅପସନ୍ ଡି କରେକ୍ଟ ଆନ୍ସର୍ ହେବ, କୃଷ୍ଣା ଦେବରାୟ। ଓକେ, ଚାଲନ୍ତୁ, ୟାଙ୍କ ସାଙ୍ଗରେ ଆମର କ'ଣ ଥିଲା ତୁଲୁବ ଡାଇନାଷ୍ଟି ଆମର କୃଷ୍ଣା ଦେବରାୟ। କୃଷ୍ଣା ଦେବରାୟଙ୍କ ବିଷୟରେ ଆଉ ଗୋଟେ କଥା ମନେ ରଖନ୍ତୁ, ବାରବୁସା ମନେ ରଖିବ। ୟାଙ୍କ ଟାଇମ୍ରେ କିଏ ଆମର ଇଣ୍ଡିଆକୁ ଆସିଥିଲା ନା ବାରବୁସା ଭିଜିଟ୍ କରିଥିଲେ, ବାରବୁସା। ଓକେ, ଇଏ ବି ଆପଣ ମନେ ରଖିପାରିବେ, କିଏ ନା ବାରବୁସା। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 11 ନମ୍ବର କ'ଣ କହିଛି? The history of medieval India, who among the following ruler founded slave dynasty? ଆପଣଙ୍କୁ କହିସାରିଛି ଆଗରୁ, ସ୍ଲେଭ୍ ଡାଇନାଷ୍ଟି ଆମର ଫାଉଣ୍ଡର କିଏ ଥିଲେ ନା ଆମର କୁତୁବୁଦ୍ଦିନ ଆଇବାକ। ଓକେ, କୁତୁବୁଦ୍ଦିନ ଆଇବାକ ଆମର ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର ଥିଲେ। ଓକେ, ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର ଥିଲେ କୁତୁବୁଦ୍ଦିନ ଆଇବାକ। ଗିୟାସୁଦ୍ଦିନ ବଲବନ ଆମର ଲାଷ୍ଟ ରୁଲର ଥିଲେ ସ୍ଲେଭ୍ ଡାଇନାଷ୍ଟିର। ଓକେ, ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? The modern city of Agra was founded by? ଆମର ଆଗ୍ରାକୁ କିଏ ଫାଉଣ୍ଡ କରିଥିଲେ? ଆଚ୍ଛା, ଆଗ୍ରାକୁ କିଏ ସାଙ୍ଗମାନେ ଫାଉଣ୍ଡ କରିଥିଲେ ନା ସିକନ୍ଦର ଲୋଦି ଆମର ଆଗ୍ରାକୁ ଫାଉଣ୍ଡ କରିଥିଲେ। ଆଗ ସିକନ୍ଦର ଲୋଦି କିଏ ଥିଲେ ନା ଲୋଦି ଡାଇନାଷ୍ଟିର ସେକେଣ୍ଡ ରୁଲର ଥିଲେ, ବୁଝିହେଲା? ତ ଲୋଦି ଡାଇନାଷ୍ଟି ଆପଣ କହିଛି, ଲୋଦି ଡାଇନାଷ୍ଟି ଇଏ ବି ଆପଣ ଦିଲ୍ଲୀ ସୁଲତାନର ଗୋଟେ ଡାଇନାଷ୍ଟି। ତ ଲୋଦି ଡାଇନାଷ୍ଟିର ଆମର ସେକେଣ୍ଡ ରୁଲର କିଏ ଥିଲେ ନା ସିକନ୍ଦର ଲୋଦି। ବେହଲୋଲ ଲୋଦି, ଓକେ, ବେହଲୋଲ ଲୋଦି କିଏ ଥିଲେ ନା ତାର ଫାଉଣ୍ଡର ଥିଲେ, ବୁଝିହେଲା? ତ ବେହଲୋଲ ଲୋଦି, ୟେସ୍। 12 ନମ୍ବର କରେକ୍ଟ ଆନ୍ସର କ'ଣ ହେବ? ସିକନ୍ଦର ଲୋଦି ତାର ହୁଏ ଆମର ମଡ଼ର୍ଣ୍ଣ ଯେମିତି ମଡ଼ର୍ଣ୍ଣ ସିଟି ଅଫ୍ ଆଗ୍ରା। ତାହେଲେ ସିକନ୍ଦର ଲୋଦି ତ ଆମର ମଡ଼ର୍ଣ୍ଣ ଯେଉଁ ସିଟି ଥିଲା ଆଗ୍ରାକୁ ଫାଉଣ୍ଡ କରିଥିଲେ। ବେହଲୋଲ ଲୋଦି କିଏ ଥିଲେ ନା ଲଙ୍ଗେଷ୍ଟ ସର୍ଭିଂ କିଙ୍ଗ ଥିଲେ। ଓକେ, ଲଙ୍ଗେଷ୍ଟ ସର୍ଭିଂ କିଙ୍ଗ ଥିଲେ। କହିବାର ଅର୍ଥ ଯେଉଁ ଦିଲ୍ଲୀ ସୁଲତାନର ଯେତେ ସବୁ ରାଜା ଶାସନ କରି ଯାଇଛନ୍ତି, ଇଏ ସବୁଠୁ ଅଧିକା ଟାଇମ୍ ରୁଲିଂ କରିଥିଲେ। କେବେଠୁ କେବେ ରୁଲିଂ କରିଥିଲେ ନା 1451ରୁ 1489 ପର୍ଯ୍ୟନ୍ତ ଇଏ ଆମ ଦିଲ୍ଲୀ ସୁଲତାନେଟରେ ରୁଲ୍ କରିଥିଲେ। ଓକେ, ଇଏ ବି ଆପଣ ମନେ ରଖିପାରିବେ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 13 ନମ୍ବର କ'ଣ କହିଛି? ମଧ୍ୟକାଳୀନ ଭାରତର ଇତିହାସର ଯେଉଁ ରାଜକୁମାର ଖୁରୁମ କେଉଁ ମୁଗଲ ସମ୍ରାଟଙ୍କ ମୂଳ ନାମ ଥିଲା? ଆଚ୍ଛା, ଖୁରୁମ କାହାଙ୍କ ନାମ ଥିଲା? ଯେଉଁ ମୁଗଲ ଡାଇନାଷ୍ଟିର ଖୁରୁମ କାହାକୁ ଆମେ ଜାଣିଥିଲୁ ନା ଯେଉଁ ଶାହଜାହାଁ ଥିଲେ, ଯେ ଆମର ଯେଉଁ ମୁଗଲ ଡାଇନାଷ୍ଟିର ଚତୁର୍ଥ ରୁଲର ଥିଲେ। ଓକେ, ମୁଗଲ ଡାଇନାଷ୍ଟିର ଫାର୍ଷ୍ଟ ରୁଲର କିଏ ଥିଲା? ବାବର ଥିଲେ। ତାପରେ ଥିଲେ ଆମର ହୁମାୟୁଁ, ତାପରେ ଥିଲେ ଆକବର, ଓକେ, ତାପରେ ଶାହଜାହାଁ, ଜାହାଙ୍ଗୀର। ଓକେ, ତାପରେ ଥିଲେ ଜାହାଙ୍ଗୀର, ତାପରେ ଥିଲେ ଶାହଜାହାଁ। ଓକେ, ମନେ ରହିଲା, ବାବର, ହୁମାୟୁଁ, ଆକବର, ଜାହାଙ୍ଗୀର ଏବଂ ଶାହଜାହାଁ। ତ କରେକ୍ଟ ଆନ୍ସର କ'ଣ ହେବ? ଯେଉଁ ଫିଫ୍ଥ ରୁଲର ଥିଲେ କିଏ ନା ତାନେ ଶାହଜାହାଁ ଥିଲେ। ସିଏ ହିଁ ଆମର କ'ଣ ଥିଲେ ନା ତାଙ୍କୁ ଖୁରୁମ ନାମରେ ଆମେ ଜାଣିଛୁ। ଓକେ, ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? Shivaji had form the council of the eight minister. ତାଙ୍କର ଆଠଟି ମିନିଷ୍ଟର ଥିଲା। ଓକେ, ତ ତାଙ୍କୁ କେଉଁ ନାମରେ ଜଣାଯାଉଥିଲା ନା ଅଷ୍ଟପ୍ରଧାନ, ବୁଝି ଆଉ? ତ ଅପସନ୍ ଡି କରେକ୍ଟ ଆନ୍ସର ହେବ, ଅଷ୍ଟପ୍ରଧାନ। ତାଙ୍କର ଯେଉଁ ଆଠଟା ମିନିଷ୍ଟର ପାଖରୁ ସେ ଆମର ଇଏ ନେଉଥିଲେ, ମାନେ କ'ଣ କହୁଥିଲେ, ଯେତେବେଳେ ଆମର କୌଣସି ଡିସିସନ୍ ନେବାର ଥିଲା, ତ ସେ ଆମ ତାଙ୍କ ମନ୍ତ୍ରିମଣ୍ଡଳରେ ଆଠଟା ଯେଉଁ ମିନିଷ୍ଟର ଥିଲେ, ତ ତାଙ୍କ ପାଖରୁ ସେ ଆମର ମତାମତ ନେଉଥିଲେ। ତ କରେକ୍ଟ ଆନ୍ସର କ'ଣ ହେବ? ତାଙ୍କୁ କେଉଁ ନାମରେ ଜଣାଯାଉଥିଲା ନା ଅଷ୍ଟପ୍ରଧାନ ନାମରେ ଜଣାଯାଉଥିଲା। ଓକେ, 15 ନମ୍ବର କ'ଣ କହିଛି ଦେଖନ୍ତୁ। କେଉଁ ମୁଗଲ ଶାସକ ଭାରତର ମଧ୍ୟଯୁଗର ରୁପିଆ ନାମକ ଏକ ରୂପା ମୁଦ୍ରା ପ୍ରଚଳନ କରିଥିଲେ? ରୁଫିଆ କିଏ ଆପଣଙ୍କର ମେଡ଼ିଭାଲ ଇଣ୍ଡିଆରେ ପ୍ରଚଳିତ କରିଥିଲେ ପ୍ରଥମ? ତ କରେକ୍ଟ ଆନ୍ସର କ'ଣ ହେବ ସାଙ୍ଗମାନେ? ଶେର ଶାହ ସୁରି। ସିଏ ହିଁ ଆମର ରୁଫିଆ ଇଣ୍ଡିଆରେ ଆମର ପ୍ରଚଳିତ କରିଥିଲେ। ଓକେ, ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Qutubuddin Aibak, Iltutmish, Ghiyasuddin Balban belongs to which of the dynasty? ତ ମୁଁ କହିଛି କୁତୁବୁଦ୍ଦିନ ଆଇବାକ ଫାଉଣ୍ଡର ଥିଲେ, ତାପରେ ଆମର ଯେଉଁ ଇଲତୁତମିସ୍ ଆସିଥିଲେ, ତାପରେ ଗିୟାସୁଦ୍ଦିନ ବଲବନ ଲାଷ୍ଟ ରୁଲର ଥିଲେ। କାହାର ନା ସ୍ଲେଭ୍ ଡାଇନାଷ୍ଟିର ରୁଲର ଥିଲେ। ଓକେ, ବହୁତ ବାର ବାର କ୍ୱେଶ୍ଚନ୍ ଆସେ। ଇଏ ସବୁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ସାଙ୍ଗମାନେ ପୁରା ଇମ୍ପୋର୍ଟାଣ୍ଟ। କାଇଣ୍ଡଲି ଆପଣ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ 17 ନମ୍ବର କ'ଣ କହିଛି? ନିମ୍ନଲିଖିତ କୋଠା ଗୁଡ଼ିକ ମଧ୍ୟରୁ କେଉଁଟି ଫତେପୁର ସିକ୍ରିର ଆମର ଅଂଶ ଅଟେ? ଆଚ୍ଛା, ଫତେପୁର ସିକ୍ରି ପ୍ରଥମେ କେଉଁଠି ଅଛି ନା ଦିଲ୍ଲୀ ପାଖରେ ଆପଣ ଗୋଟେ ଛୋଟ ସହର ଦେଖିବା ପାଇଁ ପାଇବେ ଫତେପୁର ସିକ୍ରି। ତ ଫତେପୁର ସିକ୍ରିରେ ଆପଣ ପଞ୍ଚମହଲ ପାଇବେ, ପ୍ୟାଲେସ୍ ଅଫ୍ ତୁର୍କିଶ ସୁଲତାନା ପାଇବେ ଏବଂ ଟମ୍ବ ଅଫ୍ ଯେଉଁ ଶେଖ ସଲିମ ଚିସ୍ତି। ଓକେ, ତ ଇଏ ସବୁ ଯେଉଁ ଟମ୍ବ ଦେଖ, ଶେଖ ସଲିମ ଚିସ୍ତି କିଏ ଥିଲେ ନା ସୁଫିଜିମଙ୍କର ଜଣେ ଚିସ୍ତିର ଆମର ଯିଏ ଫାଉଣ୍ଡର ଥିଲେ ଆପଣ କହିଥିଲି। ତ ଇଏ ଯେଉଁ ତିନି ଜଣ ଥିଲେ, ତିନିଟା ଆମର ଯେଉଁ ପଞ୍ଚମହଲ, ଓକେ, ପ୍ୟାଲେସ୍ ଅଫ୍ ତୁର୍କିଶ ଆମର ଯେଉଁ ସୁଲତାନା ଏବଂ ଟମ୍ବ ଅଫ୍ ଶେଖ ସମୀର ଚିସ୍ତି, ଇଏ ସବୁ ଆପଣଙ୍କର ଆକବର ଫାଉଣ୍ଡ କରିଥିଲେ। କିଏ ଗଢ଼ିଥିଲେ ସାଙ୍ଗମାନେ? ଆକବର। ତ ତିନିଟା ସାରା ଆପଣଙ୍କର ଫତେପୁର ସିକ୍ରି ରହିଛି। ତ ଓନ୍ଲି ଏ ବି ସି ଡି, ତ ସରି, ଓନ୍ଲି ଏ ବି ସି ତିନିଟା ଯାକ ଆମର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ଆଉ ଗୋଟେ ମନେ ରଖିବେ, ଆଉ କ'ଣ ଆମର ଫାଉଣ୍ଡ କରିଥିଲେ? ଆଉ ଗୋଟେ ମନେ ରଖିବେ ଆଗ୍ରା fort. Agra Fort very very important. କିଏ ଫାଉଣ୍ଡ କରିଥିଲେ ନା ଆମର ଆକବର ଆଗ୍ରା ଫୋର୍ଟ ବି ଫାଉଣ୍ଡ କରିଥିଲେ। ଆଉ ଗୋଟେ କ'ଣ ରଖିବେ? ଯୋଧାବାଇ ପ୍ୟାଲେସ୍, ଯୋଧାବାଇ ପ୍ୟାଲେସ୍, ଇଏ ବି ମନେ ରଖିବେ, ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ କ'ଣ ଅଛି? ବୁଲନ୍ଦ ଦରୱାଜା, ବୁଲନ୍ଦ ଦରୱାଜା। ଓକେ, ତ ଇଏ ତିନିଟା ସାଙ୍ଗରେ ଇଏ ତିନିଟା ମନେ ରଖନ୍ତୁ। ଗୋଟେ ହେଲା ଯେଉଁ ଆଗ୍ରା ଫୋର୍ଟ, ଗୋଟେ ଯୋଧାବାଇ ପ୍ୟାଲେସ୍, ଆଉ ଗୋଟେ ହେଲା ବୁଲନ୍ଦ ଦରୱାଜା। ଚାଲନ୍ତୁ, ଆଉ ଗୋଟେ କ'ଣ ରଖିବେ? ପଞ୍ଚମହଲ ଆପଣଙ୍କର କେଉଁଠି ରହିଲା କହିଲି? ଆମର ଫତେପୁର ସିକ୍ରିରେ। ଆଉ ଗୋଟେ କ'ଣ ଅଛି ନା ହାୱା ମହଲ, ହାୱା ମହଲ। ଓକେ, ହାୱା ମହଲ କେଉଁଠି ରହିଛି ନା ଇଏ ଆମର ରାଜସ୍ଥାନରେ ରହିଛି। ଓକେ, ରାଜସ୍ଥାନରେ କ'ଣ ରହିଛି ନା ହାୱା ମହଲ। ତାପରେ କ'ଣ 18 ନମ୍ବର କ'ଣ କହିଛି? Who introduce the price control policy to maintain a permanent standing large army? ଦେଖନ୍ତୁ, କିଏ ଆମର ଆଣିଥିଲେ ଯେଉଁ ପ୍ରାଇସ୍ କଣ୍ଟ୍ରୋଲ ପଲିସି ଆଣିଥିଲେ ଟୁ ଆମର maintain a permanent large army formation ପାଇଁ? ତ କରେକ୍ଟ ଆନ୍ସର୍ କ'ଣ ସାଙ୍ଗମାନେ? ଆଲାଉଦ୍ଦିନ ଖିଲଜି। ଓକେ, ଆଲାଉଦ୍ଦିନ ଖିଲଜି ଏଟାକୁ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଏ। ଏବଂ ପ୍ରଥମେ କ'ଣ ବନିଥିଲେ ନା ଫାଷ୍ଟ ବନିଥିଲେ ଯିଏକି ମାନେ ଆମର ଯେଉଁ ଯେତିକି ସବୁ ସୈନ୍ୟ ଥିଲେ, ତାଙ୍କୁ ସେ ପରମାନେଣ୍ଟ ସାଲେରୀ ଦେବା ଷ୍ଟାର୍ଟ କରିଥିଲେ। ଓକେ, ଯଦି କ୍ୱେଶ୍ଚନ୍ ଆସେ କେଉଁ ରାଜନେତା ଆମର, ସରି, କେଉଁ ଆମର ଲିଡର କିମ୍ବା କେଉଁ ରାଜା ସାଲେରୀ ଦେବା ତାଙ୍କ ଯେଉଁ ଷ୍ଟାର୍ଟ କରିଥିଲେ, ସେ ଥିଲେ କ'ଣ ନା ଆଲାଉଦ୍ଦିନ ଖିଲଜି। ଏବଂ ବହୁତ ବଡ଼ ଗୋଟେ ଆମର ଇଏ ବି ଆମର ଫର୍ମେସନ୍ କରିଥିଲେ, କ'ଣ ନା ସେନା ବି ଫର୍ମେସନ୍ କରିଥିଲେ। ୟାଙ୍କ ବିଷୟରେ ମନେ ରଖିବେ, ଇଏ ଆଟାକ୍ କାହା ଉପରେ କରିଥିଲେ ନା ଚିତଡ଼ ଉପରେ ଆଟାକ୍ କରିଥିଲେ। ଚିତଡ଼ ଉପରେ ଆଟାକ୍ କରିଥିଲେ, ଚିତଡ଼ ଫୋର୍ଟ ଉପରେ ଆଟାକ୍ କରିଥିଲେ। ତ ସେଠି ରୁଲିଂ କିଏ କରୁଥିଲେ? ରାଜା ରତନ ସିଂ, ରାଜା ରତନ ସିଂ। ଓକେ, ରାଜା ରତନ ସିଂ ମେୱାରର ରାଜା ଥିଲେ। ରାଜା ରତନ ସିଂ ଉପରେ ଆଟାକ୍ କରିଥିଲେ ଏବଂ ସିଏ ତାକୁ ଆମର ଯୁଦ୍ଧରେ ପରାସ୍ତ କରି ହତ୍ୟା ମଧ୍ୟ କରିଥିଲେ ରାଜା ରତନ ସିଂଙ୍କୁ। ତାପରେ ସେ କାହାକୁ ପାଇବା ପାଇଁ ଚାହିଁଥିଲେ ନା ପଦ୍ମାବତୀ। ଓକେ, ରାଣୀ ପଦ୍ମାବତୀକୁ ସେ ପାଇବା ପାଇଁ ଚାହିଁଥିଲେ। ବଟ୍ କ'ଣ କରିଥିଲା ନା ପଦ୍ମାବତୀ ସହିତ ଯେତିକି ସବୁ ଆମର ସେ ଯେଉଁ କିଲାରେ ଯେତିକି ସବୁ ଆମର ଓମେନ୍ସ ଥିଲେ, ତ ସେ ଆମର ଆତ୍ମାହୁତି ଦେଇଥିଲେ। ମନେ ରଖିବେ, ଆତ୍ମାହୁତି ଦେଇଥିଲେ, ନିଆଁରେ ପୋଡ଼ି ମରିଯାଇଥିଲେ। ଆଲାଉଦ୍ଦିନ ପାଇପାରିନଥିଲେ କାହାକୁ ନା ପଦ୍ମାବତୀକୁ ସେ ପାଇପାରିନଥିଲେ। ଓକେ, ତ ଇଏ ବି ଆମର ଛୋଟ ଷ୍ଟୋରିଟା ଆପଣ ମନେ ରଖିପାରିବେ, ଇଣ୍ଟରେଷ୍ଟିଂ ଥିଲା। ଓକେ, 19 ନମ୍ବର କ'ଣ କହିଛି ଦେଖନ୍ତୁ, Where is the Buland Darwaza situated? ମୁଁ ଆପଣଙ୍କୁ କହିଛି ବୁଲନ୍ଦ ଦରୱାଜା କେଉଁଠି ରହିଛି ନା ଫତେପୁର ସିକ୍ରିରେ ରହିଛି, ଯାହାକୁ ଆମର ଆକବର ଫାଉଣ୍ଡ ଆମର ଗଢ଼ିଥିଲେ। ଓକେ, 20 ନମ୍ବର କ'ଣ କହିଛି? 1565 ମସିହାରେ ଡେକାନର ଯେଉଁ ସଲତାନର ବିଜୟନଗର ସାମ୍ରାଜ୍ୟ ମଧ୍ୟରେ କେଉଁ ଯୁଦ୍ଧ ହୋଇଥିଲା? ଦେଖନ୍ତୁ, ଯେଉଁ ବିଜୟନଗର କିଙ୍ଗଡମ୍, ତ ତାର ଯେଉଁ ତୁଲୁବ ଡାଇନାଷ୍ଟି ଥିଲା, ମୁଁ କହିଥିଲି ତୁଲୁବ ଡାଇନାଷ୍ଟି ତାର କୃଷ୍ଣା ଦେବରାୟ ୱାନ୍ ଗୋଟେ ଆମର ଫେମସ୍ ରୁଲର ଥିଲେ ତୁଲୁବ। ତ ସେ ତୁଲୁବ ଡାଇନାଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ଲାଷ୍ଟ ରୁଲର, ୟେସ୍, ତୁଲୁବ ଡାଇନାଷ୍ଟିର ଆମର ଲାଷ୍ଟ ରୁଲର କିଏ ଥିଲେ ନା ସଦାଶିବ ଥିଲେ। ମନେ ରଖିବେ, ସଦାଶିବ। ତ ସଦାଶିବ ଆମର ବ୍ୟାଟେଲ୍ ଅଫ୍ ଯେଉଁ ତାଲିକୁଟା ଲଢ଼ିଥିଲେ ତ। ଓକେ, ତ ବ୍ୟାଟେଲ୍ ଅଫ୍ ତାଲିକୁଟା ଲଢ଼ିଥିଲେ କିଏ ନା ସଦାଶିବ ଲଢ଼ିଥିଲେ। ତ କେବେ ଲଢ଼ିଥିଲେ ଯେଉଁ କ୍ୱେଶ୍ଚନ୍ ଆସେ 1565ରେ। ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ କ'ଣ ମନେ ରଖିବେ, କାହା ସହିତ ହେଇଥିଲା ନା ବ୍ୟାଟେଲ୍ ଅଫ୍ ତାଲିକୁଟା? ଗୋଟେ ହେଲା ଗୋଲକୋଣ୍ଡା। ନେକ୍ସଟ ହେଲା ବିଜାପୁର, ତାପରେ ଅହମଦାନଗର। ଓକେ, ଏ ତିନି ଜଣ ମିଶିକି, ଗୋଲକୁଣ୍ଡା, ବିଜାପୁର, ଅହମଦାନଗର, ତିନି ଜଣ ମିଶିକି ଆଲାଏନ୍ସ କରିକି ଲଢ଼ିଥିଲେ କାହା ସହିତ ନା ସଦାଶିବଙ୍କ ସହିତ ଲଢ଼ିଥିଲେ, ଯିଏକି ତୁଲୁଭର ଜଣେ ରୁଲର ଥିଲେ। ବ୍ୟାଟେଲ୍ ଅଫ୍ ତାଲିକୁଟା ତାର ନାମ ଦିଆଯାଇଥିଲା। 1565ରେ ଲଢ଼ାଯାଇଥିଲା। ହାରିଲା କିଏ? ସଦାଶିବ ହାରିଲେ। ଜିତିଲେ କିଏ ନା ଯେଉଁ ଗୋଲକୁଣ୍ଡା, ବିଜାପୁର ଏବଂ ଇଏ ଜିତିଲେ, ଅହମଦାନଗର ଜିତିଲେ। ତାପରେ ଆମର ତୁଲୁବ ଡାଇନାଷ୍ଟିର ଅନ୍ତ ଘଟିଥିଲା। ଦେନ୍ ଆପଣଙ୍କ ଆରବାଡୁ ଡାଇନାଷ୍ଟି ଆସିଥିଲା। ଓକେ, ଏ ସବୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପାନିପତ, ଖାନୁଆ, ହଳଦୀଘାଟି, ଇଏ ସବୁ ଇମ୍ପୋର୍ଟାଣ୍ଟ ଆମର ବ୍ୟାଟେଲ୍ ଗୁଡ଼ା। ଯଦି ମଧ୍ୟଯୁଗର ମେଡ଼ିଭାଲ ଇଣ୍ଡିଆର ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଥାଏ ନା ବ୍ୟାଟେଲ୍ ସବୁ ଇମ୍ପୋର୍ଟାଣ୍ଟ ଥାଏ। ଓକେ, ଯେତେ ସବୁ ଯୁଦ୍ଧ ହୋଇଥିଲା ତ ବ୍ୟାଟେଲ୍ ସବୁ ଇମ୍ପୋର୍ଟାଣ୍ଟ। ତ ପରେ ପରେ ଗୋଟେ ଗୋଟେ ପରେ ମୁଁ ସବୁ ଆମର ଟପିକ୍କୁ କଭର କରିଦେବି। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ 21 ନମ୍ବର କ'ଣ କହିଛି? ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ଅମୀର ଇ କୁହି କେଉଁ ବିଭାଗର ତଦାରଖ କରିଥିଲେ? ଦେଖନ୍ତୁ, ତାଙ୍କ ଟାଇମ୍ରେ ଦିୱାନ, ଆକ୍ଚୁଆଲ ନାମ କହିଲେ କ'ଣ? ଦିୱାନୀ ଅମୀର I କୁହି। ଓକେ, ଦିୱାନୀ ଅମୀର I କୁହି ତାର ଫୁଲ୍ ନାମଟା। ତ ସେଇଟା କେଉଁ ନାମରେ ଜଣାଯାଉଥିଲା ନା ଯେଉଁ ଆଗ୍ରିକଲଚର ନାମ ଥିଲା। କ'ଣ? ଆଗ୍ରିକଲଚର ନାମ ଥିଲା ଦିୱାନ ଅମୀର I କୁହିନି। ଓକେ, ସେମିତି ଅମୀର I କୁହି ଥିଲା। ଓକେ, ତାପରେ ଆଉ କ'ଣ ଥିଲା ନା ଅମୀର I ଆରିଜ ଥିଲା। ଆରିଜ କ'ଣଟା ଥିଲା ନା ଯେଉଁ ଡିଫେନ୍ସ ଥିଲା, ଡିଫେନ୍ସ ବା ମିଲିଟାରୀ, ଅମୀର I ଆରିଜ। ଓକେ, ଅମୀର I ଆରିଜଟା କ'ଣ ଥିଲା, କେଉଁ ନାମରେ ଜଣାଥିଲା ନା ମିଲିଟାରୀ ଅର୍ ଡିଫେନ୍ସ ତାର ନାମ ଥିଲା। ତାପରେ ୱାଜରତଟା କାହାର ଥିଲା ନା ଅମୀର I ୱାଜରତ। କ'ଣ ୱାଜରତ? ୱାଜରତ ଥିଲା ଆପଣଙ୍କର ଫାଇନାନ୍ସ ଯେଉଁ ଡିପାର୍ଟମେଣ୍ଟ ଥିଲା, ତାଙ୍କୁ କେଉଁ ନାମରେ ଜଣାଯାଉଥିଲା ନା ଅମୀର I ୱାଜରତ। ଓକେ, ଇଏ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ସାଙ୍ଗମାନେ କାଇଣ୍ଡଲି ମନେ ରଖିଦେବେ। ଚାଲନ୍ତୁ, 22 ନମ୍ବର କ'ଣ କହିଛି? Who among the following was the son in law Qutubuddin Aibak? ଦେଖନ୍ତୁ, କୁତୁବୁଦ୍ଦିନ ଆଇବାକର ସନ୍ ଇନ୍ ଲ କିଏ ଥିଲେ? ତ ୟାଙ୍କ ପରେ ଯେଉଁ ରୁଲର ଆସିଥିଲେ କିଏ? ମୁଁ କହିଥିଲି କୁତୁବୁଦ୍ଦିନ ଆଇବାକଙ୍କ ପରେ ଆସିଥିଲେ ଇଲତୁତମିସ୍। ତ ସିଏ ହିଁ ଆମ ତାର କ'ଣ ଥିଲେ ନା ସନ୍ ଇନ୍ ଲ ଥିଲେ ବା ଜଇଁ ଥିଲେ। ମନେ ରଖିବେ ସାଙ୍ଗମାନେ, କୁତୁବୁଦ୍ଦିନ ଆଇବାକ କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ ମନେ ରଖିବେ ନା ଯେଉଁ କୁତୁବ ମିନାର ଦିଲ୍ଲୀରେ ରହିଛି, ତ ଇଏ ଆମର ୱାର୍ଲଡର ସବୁଠୁ ବ୍ରିକ୍ସରେ ଲଢ଼େଇ, ଆମର ବ୍ରିକ୍ସରେ ତିଆରି ହେଇଥିବା ସବୁଠୁ biggest monument. Okay, biggest monument କିଏ ନା କୁତୁବୁଦ୍ଦିନ, ସରି, କୁତୁବ ମିନାର। ତ ତାକୁ ଆମର ଫାଉଣ୍ଡେସନ୍ କିଏ କରିଥିଲେ ନା କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ତାକୁ ଫାଉଣ୍ଡେସନ୍ କରିଥିଲେ ଏବଂ ସିଏ ଫାଷ୍ଟ ଯେଉଁ ଦେଖୁଛନ୍ତି, ଟୋଟାଲ ଆମର ପାଞ୍ଚଟି ୟାର ଆମର ଷ୍ଟେପ୍ ରହିଛି, ହେଲା, ପାଞ୍ଚଟି ଷ୍ଟେପ୍ ରହିଛି। ତ ପାଞ୍ଚଟି ଷ୍ଟେପ୍ରୁ ଆମର ପ୍ରଥମ ଷ୍ଟେପ୍ ହିଁ କିଏ କରିପାରିଥିଲେ ନା କୁତୁବୁଦ୍ଦିନ ଆଇବାକ କରିପାରିଥିଲେ। ତାପରେ ସିଏ ତାଙ୍କର ଦେହାନ୍ତ ହେଇଯାଇଥିଲା। ଓକେ, ତାପରେ ତିନିଟା ଷ୍ଟେପ୍ କିଏ କଲେ ନା ତିନିଟା ଷ୍ଟେପ୍ ଦେଖନ୍ତୁ, ଏକ, ଦୁଇ, ତିନି। ତ ନେକ୍ସଟ ତିନିଟା ଷ୍ଟେପ୍ କିଏ କଲେ ନା ଇଲତୁତମିସ୍। ଇଲତୁତମିସ୍ ତାଙ୍କ ଜଇଁ ଯେଉଁ ଥିଲେ, ତ ସିଏ କ'ଣ କରିଥିଲେ ନା ଇଲତୁତମିସ୍ ତାପରେ ତିନିଟା ଯେଉଁ କ'ଣ କରିଥିଲା ନା ତାକୁ ବନେଇଥିଲେ। ଓକେ, ତାପରେ ଯେଉଁ ବେସ୍ ମଡ଼େଲଟା ଆପଣ ପଚାରେ କେବେ ତିଆରି ଷ୍ଟାର୍ଟ ହେଇଥିଲା ନା 1193 ମସିହାରେ ଷ୍ଟାର୍ଟ ହେଇଥିଲା। ଓକେ, ତାପରେ ଇଲତୁତମିସ୍ ପରେ ଲାଷ୍ଟ ତାକୁ ଆମର ଚୂଳା କିଏ ମାରିଥିଲେ ଏବଂ ଲାଷ୍ଟ ବା ଚୂଳା କିମ୍ବା ଶେଷ ତାକୁ କିଏ କରିଥିଲେ ନା ଫିରୋଜ ଶାହ ତୁଗଲକ। ତୁଗଲକ ଡାଇନାଷ୍ଟିର ଫିରୋଜ ଶାହ ତୁଗଲକ ତାକୁ ଲାଷ୍ଟ କରିଥିଲେ। ଓକେ, ଇଏ ଏଥିରୁ ଆପଣ ବହୁତ ବାର କ୍ୱେଶ୍ଚନ୍ ଆସେ, କିଏ ଷ୍ଟାର୍ଟ କରିଥିଲା, କିଏ ଆମର ଇଲତୁତମିସ୍ ମଧ୍ୟରେ କିଏ ଅଧିକା ଷ୍ଟେପ୍ ଯୋଡ଼ିଥିଲା, ଲାଷ୍ଟ କିଏ କରିଥିଲା, କେବେ କରିଥିଲା। ସବୁବେଳେ ଆପଣଙ୍କର କୁତୁବୁଦ୍ଦିନ ଆଇବାକରୁ, ସରି, କୁତୁବ ମିନାରରୁ କ୍ୱେଶ୍ଚନ୍ ଆସେ, ତ ଆପଣ ଆନ୍ସର୍ କରିପାରିବେ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା 23 number. Who among the following ଆମର is the Razia Sultan, brother of Razia Sultan? ନିମ୍ନୋକ୍ତ ମଧ୍ୟରୁ କିଏ ରେଜିଆ ସୁଲତାନଙ୍କ ଭାଇ, ଯିଏକି ଇଲତୁତମିସଙ୍କ ମୃତ୍ୟୁ ପରେ ଦିଲ୍ଲୀ ସୁଲତାନର ମହାପୁରୁଷଙ୍କ ଦ୍ୱାରା ସିଂହାସନକୁ ଉତ୍ତୀର୍ଣ୍ଣ ହେଇଥିଲେ? ତ ସେ କିଏ ଥିଲେ ନା ରୁକରୁଦ୍ଦିନ ଫିରୋଜ। ଓକେ, ରୁକରୁଦ୍ଦିନ ଫିରୋଜ, ବୁଝିହେଲା? ତ ଯେଉଁ ସ୍ଲେଭ୍ ଡାଇନାଷ୍ଟି ଥିଲା, ସ୍ଲେଭ୍ ଡାଇନାଷ୍ଟି, ତ ଫାଷ୍ଟ ଆସିଲେ କୁତୁବୁଦ୍ଦିନ ଆଇବାକ, ତାପରେ ଇଲତୁତମିସ୍ ଆସିଥିଲେ, ତାପରେ କିଏ ରୁକରୁଦ୍ଦିନ ଫିରୋଜ ଆସିଥିଲେ। ଓକେ, ବଟ୍ ଇଏ ଆମର ସେତେ ପ୍ରମିନେଣ୍ଟ ରୁଲର ନଥିଲେ। ତ ସିଏ ଆମର ଗୋଟିଏ ବର୍ଷ ଭିତରେ ହିଁ କ'ଣ ହେଇଥିଲା ନା ସେ ରିପେଲ୍ ହେଇଯାଇଥିଲେ, ମାନେ ସେ ହଟି ଯାଇଥିଲେ। ତାପରେ କିଏ ଆସିଥିଲେ ନା ୟାଙ୍କ ପରେ ତାଙ୍କ ଭଉଣୀ ଆସିଥିଲେ, ରେଜିଆ ସୁଲତାନ ଆସିଥିଲେ, ସୁଲତାନ। ତ ଇଏ କିଛି ମାସ ହିଁ ରୁଲିଂ କରିପାରିଥିଲେ। କ'ଣ ପାଇଁ ନା ଇଏ ଇନକ୍ୟାପାବୁଲ୍ ଥିଲେ, ରୁଲିଂ କରିବା ୟାଙ୍କୁ ସେତେ ଜଣା ନଥିଲା। ଓକେ, ତାପରେ ଆଉ କ'ଣ ଆସିଥିଲେ ନା ରେଜିଆ ସୁଲତାନ ଆସିଥିଲେ, ଯିଏକି 4 ଇୟର୍ ଦିଲ୍ଲୀକୁ ରୁଲ୍ କରିଥିଲେ ଏବଂ ବନିଥିଲେ କ'ଣ ନା ଦିଲ୍ଲୀ ସୁଲତାନେଟ୍ର ୱାନ୍ ଆଣ୍ଡ ଓନ୍ଲି ଆମର ଓମେନ୍ସ ଏମ୍ପାୟାର ବା ଓମେନ୍ସ ଆମର ଯିଏକି ରାଜଗାଦିରେ ବସିଥିଲେ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 24 ନମ୍ବର। ଫିରୋଜ ତୁଗଲକଙ୍କ ମଧ୍ୟରୁ କେଉଁଟି ଲାଭଦାୟକ କାର୍ଯ୍ୟ ଥିଲା? ଆଚ୍ଛା, which of the following are the beneficial work of Firoz Shah Tughlaq? Firoz Shah Tughlaq ଦ୍ୱାରା ସବୁଠୁ ଆମର କେଉଁଟା ଆମର ଫେମସ୍ ଥିଲା ନା ଦିୱାନ I ଖେରତ ଏବଂ ଦୌଲା ସାଫା, ଦରୁଲ ସାଫା। ଏ ଦୁଇଟା ସାରା ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଏ ଦୁଇଟା ଆପଣ କ'ଣ କୁହାଯାଏ ନା ଚାରିଟେବୁଲ ହସ୍ପିଟାଲ, ଫ୍ରିର ହସ୍ପିଟାଲ ଦୁଇଟା କରିଥିଲେ ଏବଂ ତାର ନାମ କ'ଣ ଥିଲା ନା ଦିୱାନ I ଖେରତ ଏବଂ ଦୁରୁଲ ସାଫା। ଓକେ, ଇଏ ଦୁଇଟା ଆପଣ ଇମ୍ପୋର୍ଟାଣ୍ଟ ମନେ ରଖିବେ। ତ ଓନ୍ଲି ଏ ଆଣ୍ଡ ବି, ତ ଅପସନ୍ ଏ ଦେଖନ୍ତୁ କରେକ୍ଟ ହେଇଯିବ। ଏଠି ଆପଣ ଆଉ କ'ଣ ମନେ ରଖିପାରିବେ ନା ଏଇ ଯେଉଁ ଥିଲେ ଫିରୋଜ ଶାହ ତୁଗଲକ, ତ ଏଇ ହିଁ ଆପଣ କ'ଣ କରିଥିଲେ ନା ଯେତେବେଳେ ଆପଣ କୁତୁବୁଦ୍ଦିନ I, ସରି, କୁତୁବ ମିନାର ଯେତେବେଳେ ଆମର ଲାଇଟିଂରେ, ଆମର ଲାଇଟିଂ ଯେତେବେଳେ ହେଇଥିଲା, ମାନେ ଘଡ଼ଘଡ଼ି ହେଇଥିଲା ବା ଲାଇଟିଂ ହେଇଥିଲା, ତ ସେଥିରେ କ'ଣ ହେଇଥିଲା, କୁତୁବ ମିନାର ଯେଉଁ ଉପର ବାଲା ପୋର୍ସନଟା, ତ ସେଇଟା ଆମର ଭାଙ୍ଗି ଯାଇଥିଲା। ତ ତାକୁ ରିପେୟାର କରିଥିଲେ କିଏ? ରିପେୟାର କରିଥିଲେ ଆମର ଫିରୋଜ ଶାହ ତୁଗଲକ। ଇଏ ବି କ୍ୱେଶ୍ଚନ୍ ଆସେ ଯେ କିଏ ଆମର କାହାକୁ ରିପେୟାର କରିଥିଲେ ନା ଆମ ଯେଉଁ କୁତୁବ ମିନାରକୁ ରିପେୟାର କରିଥିବା ଆମର ରୁଲର କିଏ ଥିଲେ ନା ଫିରୋଜ ଶାହ ତୁଗଲକ। ଓକେ, ତ ସାଙ୍ଗମାନେ, ଆଜି ଥିଲା ଆମର 24ଟା କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ ଏବଂ ବହୁତ ସାରା ଆପଣଙ୍କୁ ଆମର କିଛି ଏକ୍ସଟ୍ରା ଫ୍ୟାକ୍ଟ ବି ଜାଣିବା ପାଇଁ ମିଳିଥିବ। ଓକେ, ତ ୟା ପରେ ଆମର ସେକେଣ୍ଡ ପାର୍ଟ ଆସିବ, ମେଡ଼ିଭାଲ ଇଣ୍ଡିଆର ସେକେଣ୍ଡ ପାର୍ଟ ଆସିବ। ଦେନ୍ ଆମେ ମେଡ଼ିଭାଲ ଇଣ୍ଡିଆକୁ ବି କମ୍ପ୍ଲିଟ୍ କରିଦେବୁ। ଓକେ, ୟା ବାହାରକୁ ଆପଣ କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେନି। ତ ଭିଡ଼ିଓଟା ବଟ୍ ଆପଣ ଭଲସେ ଦେଖିବା ପାଇଁ ପଡ଼ିବ। ଏତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଓକେ, ତ ଟିଲ୍ ଦେନ୍ thank you ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।